IMFM Odia Christian message ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ ପୁନର୍ବାର ଆପଣ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏ ବର୍ଷରୁ ଆରମ୍ଭରୁ ଆମର ପ୍ରତିଜ୍ଞା ବାକ୍ୟକୁ ଆମେ ଧ୍ୟାନ କରି ଆମେ ଆସୁଛେ। ଯିଶାଇୟ ପୁସ୍ତକ 7 ପର୍ବର 20ରୁ 22 ପର୍ଯ୍ୟନ୍ତ ତିନିଟି ପଦରେ ପ୍ରଭୁ ଆମମାନଙ୍କୁ ଦେଇଥିବା ପ୍ରତିଜ୍ଞା ଅଛି। ସେ ପ୍ରତିଜ୍ଞା ଆମମାନଙ୍କୁ ଅଛି, ସଦାପ୍ରଭୁ ଆମର ଅନନ୍ତକାଳୀନ ଜ୍ୟୋତି ସ୍ୱରୂପ ହେବେ। ସଦାପ୍ରଭୁ ଆମର ଅନନ୍ତକାଳୀନ ଜ୍ୟୋତି ସ୍ୱରୂପ ହେବେ ପରି ପ୍ରଭୁ ଆମମାନଙ୍କ ପାଇଁ ପ୍ରତିଜ୍ଞା ଦେଇଅଛନ୍ତି। କାହାର ଜୀବନରେ ସଦାପ୍ରଭୁ ଅନନ୍ତକାଳୀନ ଜ୍ୟୋତି ସ୍ୱରୂପ ରହିବେ, ସେମାନଙ୍କ ସାତଟି ଆଶୀର୍ବାଦ ଆସିବ ପରି ମୁଁ କହିଲି। ପ୍ରେଜ୍ ଲର୍ଡ। କେତୋଟି ଆଶୀର୍ବାଦ? ସାତଟି ଆଶୀର୍ବାଦ। ସେ ସାତଟି ଆଶୀର୍ବାଦରେ ଛଅଟି ଆଶୀର୍ବାଦ ଆମେ ଧ୍ୟାନ କଲୁ। ହାଲେଲୁୟା। କେମିତି ମିଳିବ, ସେ ଆଶୀର୍ବାଦ ଆସିବା ପାଇଁ ଆମେ କ'ଣ କରିବାର ଅଛି, ଏ ସମସ୍ତ କାର୍ଯ୍ୟକୁ ଆମେ ଧ୍ୟାନ କଲୁ। ଲାଷ୍ଟ ଗୋଟେ କାର୍ଯ୍ୟ ମାତ୍ର ଅଛି, ସେଇଟା ଆମେ ଗୋଟେ ଗୋଟେ ଆମେ ଦେଖିବା। ସେଟା ଲାଷ୍ଟ କ'ଣ ଆମେ ପଢ଼ିବା। ପ୍ରଥମ ସେ ଯିଶାଇୟ ପୁସ୍ତକ 7 ପର୍ବ।
ତୁମର ସୂର୍ଯ୍ୟ ଆଉ ଅସ୍ତଗତ ହେବ ନାହିଁ।
ତୁମର ସୂର୍ଯ୍ୟ ଅସ୍ତଗତ ହେବ ନାହିଁ। ସେଟା ହେଲା ପ୍ରଥମ ଆଶୀର୍ବାଦ। ତୁମର ସୂର୍ଯ୍ୟ, ତୁମର ଚନ୍ଦ୍ର ଅସ୍ତଗତ ହେବ ନାହିଁ।
କିଅବା ତୁମର ଚନ୍ଦ୍ର ଆପଣାକୁ ରହିତ କରିବ ନାହିଁ। କାରଣ ସଦାପ୍ରଭୁ ତୁମର ଅନନ୍ତ କାଳ ସ୍ଥାୟୀ ଜ୍ୟୋତି ସ୍ୱରୂପ ହେବେ ଓ ତୁମର ଶୋକର ଦିନ ଶେଷ ହେବ।
Jesus. ଏବେ ତୁମର ସୁଖର ଦିନ ଶେଷ ହେବ, ତୁମର ଦୁଃଖର ଦିନ ଶେଷ ହେବ।
ମଧ୍ୟ
ଏଟା ଦ୍ୱିତୀୟଟା, ଦ୍ୱିତୀୟ ଆଶୀର୍ବାଦ।
ମଧ୍ୟ ତୁମର ଲୋକ ସମସ୍ତେ
ତୁମର ଲୋକ ସମସ୍ତେ ଧାର୍ମିକ ହେବେ।
ଧାର୍ମିକ ହେବେ।
ଏଟା 3 ନମ୍ବର ଆଶୀର୍ବାଦ।
ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ଦେଶ ଅଧିକାର କରିବେ।
ଦେଶ ଅଧିକାର କରିବେ, 4 ନମ୍ବର ଆଶୀର୍ବାଦ।
ସେମାନେ ଆମର ଗୌରବାର୍ଥେ
ଆମର ଗୌରବାର୍ଥେ
ଆମର ରୋପିତ ଶାଖା ଓ ଆମର ହସ୍ତକୃତ କର୍ମ ଅଟନ୍ତି। କ୍ଷୁଦ୍ର ଜଣକ ସହସ୍ର ହେବେ।
5 ନମ୍ବର ଆଶୀର୍ବାଦ, ସଦାପ୍ରଭୁଙ୍କର ଗୌରବ ନିମନ୍ତେ ପ୍ରଭୁ ଆମମାନଙ୍କୁ ରୋପିତ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ନିୟମନ କରିଅଛନ୍ତି। ଆମେ ରହିବାଟା ପ୍ରଭୁଙ୍କର ଗୌରବ ନିମନ୍ତେ। ସେଟା ହେଲା 5 ନମ୍ବର ଆଶୀର୍ବାଦ। 6 ନମ୍ବର ଆଶୀର୍ବାଦ।
କ୍ଷୁଦ୍ର ଜଣକ
କ୍ଷୁଦ୍ର ଜନ ସହସ୍ର ହେବେ
ସହସ୍ର ହେବେ ଓ ସାନ ଜଣକ ବଳବାନ ଗୋଷ୍ଠୀ ହେବ।
ସାନ ଜନ ବଳବାନ ଗୋଷ୍ଠୀ ହେବେ। ଏଟା 6 ନମ୍ବର ଆଶୀର୍ବାଦ। ଏଇଟା ଗୋଟେ ସପ୍ତାହ ପୂର୍ବରେ ଆମେ ଦେଖିଥିଲୁ ବେଲେ ସାନ ଆଉ କ୍ଷୁଦ୍ର ଲୋକ ବୃଦ୍ଧି ପାଇବେ ପରି ଆମେ ଧ୍ୟାନ କଲୁ। ଏ ଆଶୀର୍ବାଦ କେମିତି ପ୍ରଭୁ ଆମମାନଙ୍କୁ ଦେବେ ପରି ଆମେ ଦେଖିଥିଲୁ। Hallelujah, hallelujah. Last ଆଶୀର୍ବାଦ, 7 ନମ୍ବର ଆଶୀର୍ବାଦ କ'ଣ?
ଆମେ ସଦାପ୍ରଭୁ
ଆମେ ସଦାପ୍ରଭୁ ଯଥାକାଳରେ, ଯଥାକାଳରେ ବେଲେ ତାଙ୍କର ସମୟରେ, ପ୍ରଭୁଙ୍କର ସମୟରେ, ଯଥାକାଳରେ
ଯଥାକାଳରେ ଏହା ଶୀଘ୍ର ଘଟାଇବା।
ଏହା ଶୀଘ୍ର ଘଟାଇବା। କଣ ଘଟାଇବା? ଏ ଛଅ ଆଶୀର୍ବାଦ ପ୍ରଭୁ ଆମମାନଙ୍କୁ ଦେଇଥିଲା ନା, ଛଅ ଆଶୀର୍ବାଦକୁ ଆମେ ଧ୍ୟାନ କରୁଥିଲୁ ନା। ଏ ଛଅ ଆଶୀର୍ବାଦ ବି ପ୍ରଭୁ 7 ନମ୍ବର ଆଶୀର୍ବାଦ ମୁଁ କହିଥିବା ଏ 6 ନମ୍ବର ଆଶୀର୍ବାଦ ବି ମୁଁ କଣ କରିବି? ମୋର ସମୟରେ, ଯଥା କାଳରେ, ପ୍ରଭୁଙ୍କର ଟାଇମରେ ସେଟା ଜଲ୍ଦି ଘଟାଇବା। ଆମେ ପ୍ରଭୁଙ୍କର ଟାଇମରେ ପ୍ରଭୁ କଣ କରିବେ? ଠିକ ଟାଇମରେ ପ୍ରଭୁ ସେଟାକୁ ଜଲ୍ଦି ଆମମାନଙ୍କ ଜୀବନରେ ପ୍ରତ୍ୟେକ ଆଶୀର୍ବାଦକୁ, ପ୍ରଭୁ କହିଥିବା ଆଶୀର୍ବାଦକୁ ଆମ ଜୀବନରେ, ଆମ ପରିବାରରେ ସେ ଘଟାଇବେ। ହାଲେଲୁୟା। କେତେ ଲୋକ ବିଶ୍ୱାସ କରୁଛନ୍ତି? ଆମେ ତାଙ୍କର ଟାଇମ ଗୋଟେ ଦିନ ଆସିବ, ସେ ଟାଇମ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାଙ୍କର ଟାଇମ ଆରମ୍ଭ ହେଲେ ଆମ ଜୀବନରେ ତାଙ୍କର ଆଶୀର୍ବାଦ ଜଲ୍ଦି କରିବେ ପରି ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି। ଆମେନ୍, ହାଲେଲୁୟା। ଏଇଟା 7 ନମ୍ବର ଆଶୀର୍ବାଦ। ନିଶ୍ଚୟ ଏ ଛଅ ଆଶୀର୍ବାଦ ଆମ ଜୀବନରେ ଗୋଟେ ଦିନ କାଟିବ। ମୁଁ ବିଶ୍ୱାସ କରେ ଏ ବର୍ଷର ଶେଷରେ ଆପଣ ସମସ୍ତେ ଆସିକରି କହିବେ, ପ୍ରଭୁ, ଏ ସାତଟି ଆଶୀର୍ବାଦ ବି ମୋର ଜୀବନରେ ପ୍ରଭୁ କରେ ପରି। ଆମେନ୍, ହାଲେଲୁୟା। ପ୍ରଭୁକୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ତାଙ୍କର ଟାଇମ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାର ପଡ଼ିବ। ଅନେକ ଲୋକମାନଙ୍କ ଅପେକ୍ଷା କରିବାଟା ବେଶୀ କଷ୍ଟ ଲାଗିବ। ଆଜି କହିଲେ କାଲି କ'ଣ ହେବାର ଅଛି?
ସବୁ ହେବାର ଅଛି ପରି ଭାବୁଛି। ଆମେନ୍, ହାଲେଲୁୟା। ପ୍ରଭୁ ଛୁଆ ତୁମକୁ ହେବ ପରି ଗୋଟେ ଆଶୀର୍ବାଦ ଯଦି କଲେ, ନହେଲେ ପ୍ରତିଜ୍ଞା ପ୍ରଭୁ ଯଦି କହିବା ବେଲେ ସାଙ୍ଗେ ସାଙ୍ଗେ ଛୁଆ ହେଇଯିବ କି? ତାର ଟାଇମ୍ ହେବ। ଗୋଟେ 10 ମାସ କ'ଣ କରିବାର ପଡ଼ିବ? ଅପେକ୍ଷା କରିବାର ପଡ଼ିବ। ସେଟା ଗର୍ଭରେ କ'ଣ ହେବ? ସେଟା ଛୋଟିଆ ଠାରୁ ଆରମ୍ଭ କରି ସେ ବଢ଼ୁ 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 10 ପର୍ଯ୍ୟନ୍ତ। ନାଇଁ ନା, ନାଇଁ ନା, ମୁଁ ଅପେକ୍ଷା କରିବି ନାହିଁ, ମୁଁ ପେଟକୁ ଚିରେଇ କରି ଛୁଆକୁ କାଢ଼ିଦେବା ବେଲେ ସେ ଆଶୀର୍ବାଦ ଆମମାନଙ୍କ ପାଇଁ ଭଲ ହେବ ନାହିଁ। ହାଲେଲୁୟା। ଜଲ୍ଦି ଯଦି 7 ମାସରେ, 8 ମାସରେ ଆସିବା ଛୁଆମାନଙ୍କୁ କ'ଣ କରନ୍ତି? କ'ଣ କହିବେ? କ'ଣ ମେଚୁର, ପ୍ରି ମେଚୁର ଛୁଆ ବେଲେ ସେ ସମ୍ପୂର୍ଣ୍ଣ ରୂପରେ ବଢ଼ୁ ନାହିଁ, ଆଗରୁ ବାରି କଲା ଆସିଲା ପରେ ତାଙ୍କର ଟାଇମ୍ ଗୋଟେ ଅଛି। ଅନେକ ଲୋକ କ'ଣ କରନ୍ତି ଜାଣୁଛନ୍ତି? ଆଜିକାଲି ଲୋକମାନେ ଛୁଆକୁ ଜନ୍ମ କରିବା ପାଇଁ ଟାଇମ୍ ଦେଖୁଛନ୍ତି, କେଉଁ ଟାଇମ୍ରେ ଛୁଆକୁ କାଢ଼ିବାର ଅଛି ପରି ସେମାନେ ଚାହିଁକରି ନର୍ମାଲ ଡେଲିଭରି ବି ନାହିଁ, କ'ଣ ଅପରେସନ୍ କରି ତାଙ୍କର ଟାଇମ୍ରେ, ତାଙ୍କର ସମୟରେ, ଏ ଟାଇମ୍ରେ ଛୁଆ ବାହାରିବାର ଅଛି, ଏ ଜଗତକୁ ଦେଖିବାର ଅଛି ପରି, ଏଇଟା ଭଲ ଟାଇମ୍, ଏଇଟା ଏ ଟାଇମ୍ରେ ଶନି ସାଇଡ଼୍ରେ ଅଛି, ସୂର୍ଯ୍ୟ ସିଧା ଅଛି ଆଉ ଚନ୍ଦ୍ର ପଛେ ଅଛି ପରି କହିବେ। ଏ ଟାଇମ୍ରେ ବାହାରିଲେ ତାର ଜୀବନ ଭଲ ହବ ପରି ଛୁଆକୁ କାଢୁଛନ୍। ଲାଷ୍ଟରେ ସେ କ'ଣ ଅଛି, ସେ ଚନ୍ଦ୍ରକୁ ବି ଦେଖି ନାହିଁ, ଆର ଏଟା ବି ଦେଖି ନାହିଁ, ତାର ଜୀବନ ନରକରେ ପଳାଇ ଯାଉଛି। ଆମେ ଟାଇମ୍ ଦେଖିବା ଆବଶ୍ୟକ ନାହିଁ। ପ୍ରଭୁଙ୍କର ଟାଇମ୍ରେ କ'ଣ ହେବ? ସବୁ କାଟିବ। ଆମେ ହାଲେଲୁୟା, ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁ ଦେଇଥିବା ପ୍ରତିଜ୍ଞା ଆଶୀର୍ବାଦକୁ ଆମେ ମନରେ ରଖିବା, ପ୍ରାର୍ଥନା କରନ୍ତୁ, ସେ ବାକ୍ୟକୁ କହିକରି ପ୍ରାର୍ଥନା କରନ୍ତୁ, ତାଙ୍କର ଠିକ ସମୟରେ ପ୍ରଭୁ ସେଟାକୁ ଜଲ୍ଦି କରିବେ। ହାଲେଲୁୟା। ତାର ଟାଇମ୍ ପର୍ଯ୍ୟନ୍ତ ପ୍ରଭୁ ବି ଅପେକ୍ଷା କରିବେ, ତୁମେ ବି ଅପେକ୍ଷା କରିବାର ପଡ଼ିବ। ଜୋସେଫଙ୍କ ଜୀବନରେ ପ୍ରଭୁ ଗୋଟେ ଦର୍ଶନ ଦେଲେ, ଗୋଟେ ପ୍ରତିଜ୍ଞା ଦେଲେ, ଜୋସେଫ, ମୁଁ ତୁମକୁ ଏ ପ୍ରକାର ଆଶୀର୍ବାଦ ଦେବି, ସମସ୍ତ ପରିବାର ତୁମର ପାଦ ତଲେ ପଡ଼ିବେ ପରି। ଏ ଦର୍ଶନକୁ କେତେବେଳେ ତାଙ୍କ ପରିବାର ପାଖରେ କହିଲେ, ଲୋକ, ତାଙ୍କର ଭାଇ, ତାଙ୍କର ବାପା, ତାଙ୍କର ଭାଇମାନେ ତା ବିରୋଧରେ ଉଠିଲେ। କାହିଁକି ତାଙ୍କୁ ମାରିବା ପାଇଁ ବି ଚେଷ୍ଟା କଲେ। ଜୋସେଫ ବଡ଼ା ଦର୍ଶନ ଦେଖିଦେଲା, ସ୍ୱପ୍ନ ଦେଖିବାଲା, ସ୍ୱପ୍ନ ଦେଖିବା ବାଲା, ସ୍ୱପ୍ନ ଦର୍ଶକ ଏ ପ୍ରକାର ନାଁ ଦେଇକରି ତାଙ୍କୁ ଜୋସେଫର ବିରୋଧରେ କଥା କହିବା ଲୋକ ମଜା ଉଡ଼ାଇଲେ ସେମାନଙ୍କୁ, ଜୋସେଫକୁ। ଜୋସେଫ ସେଟାକୁ ମନରେ ରଖିଥିଲା, କିନ୍ତୁ ଘଟିଥିବା ଘଟଣା ଦେଖିଲେ ସବୁ ବିରୋଧରେ ଘଟୁଛି। ଆରେ, ପ୍ରଭୁ ଦର୍ଶନ ଦେଲେ, ପ୍ରଭୁ ପ୍ରତିଜ୍ଞା ଦେଲେ, ସେ ପ୍ରତିଜ୍ଞାକୁ ମୋ ପରିବାରରେ କହିବା ବେଳେ ପରିବାର ଲୋକ ମୋ ବିରୋଧରେ ଉଠୁଛନ୍ତି। ମୋର ବାପା କହୁଛନ୍ତି, ମୁଁ ତୁମର ପାଦ ତଲେ ପଡ଼ିବି କି? ଆମର ତୁମର ବଡ଼ ଭାଇମାନେ ତୁମର ପାଦ ତଲେ ପଡ଼ିବେ କି? ସେମାନେ ବିଶ୍ୱାସ କରିପାରିଲେନି। ସମସ୍ତ ବିରୋଧରେ ଘଟୁଛି। ଲାଷ୍ଟରେ କୂଅ, ଗୋଟେ କୂଅ ଭିତରେ ସେମାନଙ୍କୁ ପକାଇଲେ। ତାପରେ ସେଟାକୁ ବିକ୍ରୟ କଲେ, ଦାସ ରୂପରେ ରହିଲା, ଜେଲରେ, କାରାଗାରରେ ରହିଲା। ଦୁଃଖ ଦୁଃଖ। ପ୍ରଭୁଙ୍କର ବାକ୍ୟ ଗୋଟେ ସାଇଡରେ ଅଛି, ପ୍ରଭୁ କହିଥିବା ଗୋଟେ କଥା ଅଛି, କିନ୍ତୁ ମୋର ଜୀବନରେ ଘଟିଥିବା ଏଟା ସବୁ ଅପୋଜିଟରେ, ବିରୋଧରେ ଘଟୁଛି। କିନ୍ତୁ ଜୋସେଫ ଆରମ୍ଭରେ ହେଇନି, ସର୍ଟକଟ୍ ଯିବା ପରି ଭାବିନି। ଓହୋ, ପ୍ରଭୁ ପୋତିଫର ଘରେ ଥିବା ବେଳେ ପୋତିଫର ଘରର ସ୍ତ୍ରୀ ମୋତେ ଇଚ୍ଛା କରୁଛି, ସେ ସ୍ତ୍ରୀ ଦ୍ୱାରା ମୁଁ ଧନୀ ହେଇଯିବ କିପରି ଜୋସେଫ ଭାବିଲେ ନାହିଁ। ପ୍ରଭୁଙ୍କ ଟାଇମ୍ ପର୍ଯ୍ୟନ୍ତ ମୁଁ ଦୁଃଖ ପାଇଲେ ବି ମୁଁ ଅପେକ୍ଷା କରିବି ପରି ଭାବିଥିଲା। ପ୍ରେଜ ଲର୍ଡ, ହାଲେଲୁୟା। ଏ ଅପେକ୍ଷା କରିବା ବେଳେ କ'ଣ ହେଲା? ଗୋଟେ ରାତି, ଗୋଟେ ରାତ୍ରିରେ ସବୁ କିଛି ବଦଳିଗଲା। ରାଜା ଡାକିଲେ, ଜୋସେଫକୁ ଡାକି ଆସ। ତାର କାରାଗାରରେ ପିନ୍ଧିବା ବସ୍ତ୍ର ଚେଞ୍ଜ ହେଲା। ରାଜାଙ୍କ ସାମ୍ନାରେ ଛିଡ଼ା ହେଲା, ରାଜାଙ୍କୁ ଭୋଜନ ମିଳିଲା। ଗୋଟେ ଦିନର ପ୍ରତି ବିଷୟ ସବୁ ବଦଳାଇ ଦେଲେ ପ୍ରଭୁ। ଆମେନ୍, ହାଲେଲୁୟା, ପ୍ରେଜ ଲର୍ଡ। ଆଜି ଆପଣଙ୍କୁ ପ୍ରଭୁ କହିଛନ୍ତି, ଆପଣଙ୍କ କହିଥିବା, ପ୍ରଭୁ କହିଥିବା, ପ୍ରଭୁକୁ ବିଶ୍ୱାସ କରି ମୁଁ ଆସିଲି ମଣ୍ଡଳୀକି, ପ୍ରଭୁକୁ ବିଶ୍ୱାସ କରି ପ୍ରଭୁଙ୍କୁ ମନ୍ଦିରକୁ ମୁଁ ଆସିଲି, କିନ୍ତୁ ମୋର ଜୀବନରେ ଘଟିଥିବା ସବୁ ଦୁଃଖ କଷ୍ଟ ଏ ପ୍ରକାର ବିରୋଧରେ ଘଟିଛି ବୋଲେ ନାଇଁ, ଅପେକ୍ଷା କରନ୍ତୁ, ବିଶ୍ୱାସକୁ ହରାନ୍ତୁ ନାହିଁ, ଅବିଶ୍ୱାସ କରନ୍ତୁ ନାହିଁ। ଦିନ ଆସିବ, ଦିନ ଆସିବ, ସବୁ ଗୋଟେ ଦିନରେ ବଦଳିବ। ଆମେ ତାଙ୍କର ଟାଇମ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ। ହାଲେଲୁୟା, ହାଲେଲୁୟା। ଦେଶର ଅଧିକାର ରାଜାଙ୍କୁ ଆଲୋଚନା ଦେଇ, ରାଜାଙ୍କୁ ଆଇଡିଆ ଦେଇକରି ରାଜା ତାର କଣ୍ଟ୍ରୋଲରେ ରହିଲା। ଏ ପ୍ରକାର ଗୋଟେ ଦିନରେ ସେ ଚେଞ୍ଜ କରିପାରିବେ ପ୍ରଭୁ। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ। ସେଥିପାଇଁ ଧୈର୍ଯ୍ୟ ଧରିବାଟାକୁ ଆପଣ ହାରାନ୍ତୁ ନାହିଁ ଦୟାକରି। କେତେ ପ୍ରାର୍ଥନା କରିବି, କେତେ ସଗିବି, କେତେ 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 ପରି ଭାବନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ, ପ୍ରଭୁଙ୍କର ଟାଇମ ଆସିବ, ଆସିବ। ସେଇଟା ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ହାଲେଲୁୟା, ପ୍ରେଜ ଲର୍ଡ। ଗୋଟେ ୱାର୍ଡ, ଦୁଇଟା ଶବ୍ଦକୁ ଗୋଟେ ମୁଁ କହିବି ଆପଣଙ୍କୁ, କ୍ରୋନୋସ୍ ଆର୍ କାଇରୋସ୍। କ୍ରୋନୋସ୍ ଆର୍ କାଇରୋସ୍। କ୍ରୋନୋସ୍ର ଅର୍ଥ କ'ଣ? ଏବେ ଆମେ କ୍ରୋନୋସ୍ରେ ଅଛି। କ୍ରୋନୋସ୍ର ଅର୍ଥ କ'ଣ? ଟାଇମ୍, ସବୁ ଟାଇମ୍, ଦିନ, ମାସ, ବର୍ଷକୁ କ୍ରୋନୋସ୍ ବୋଲି କହିବେ। ବେଲେ 60 ସେକେଣ୍ଡ ଗୋଟେ ଆୱାର, 24 ଘଣ୍ଟା, 24 ଆୱାର୍ସକୁ ଗୋଟେ ଦିନ ପରି କହିବ। 7 ଦିନକୁ ଗୋଟେ ସପ୍ତାହ ପରି କହିବ। 4 ସପ୍ତାହକୁ ଗୋଟେ ମାସ ପରି କହିବ। 12 ମାସକୁ ଗୋଟେ ବର୍ଷ କହିବ। ଏ ଦିନକୁ ଦେଖି, ଏ ସେକେଣ୍ଡକୁ ଦେଖିକରି ଆମେ ସକାଳେ ଉଠିବା କେତେ ବଜେ, ଆମେ ଟାଇମ୍ ଅନୁସାରେ ଆମର ଜୀବନ ଚାଲୁଛି। ସକାଳେ ଆମେ ଏତିକି ବଜେ ଉଠିବାର ଅଛି, ବ୍ରଶ କରିବାର ଅଛି, କ'ଣ କରିବାର ଅଛି, ଆମର ସକାଳେ କାମ ଗୁଡ଼ାକ କ'ଣ କରିବାର ଅଛି ସେଟା କରିବାର ଅଛି। ସକାଳେ ଖାଇବାର ଅଛି, ସକାଳେ ଏତିକି ଟାଇମ୍ରେ ମୁଁ କାମ ଯିବାର ଅଛି, ଏ ଟାଇମ୍ ପର୍ଯ୍ୟନ୍ତ ମୋର ଲଞ୍ଚ ଟାଇମ୍ ଏଟା, ଏ time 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 time, ଏଟା ସବୁ ଟାଇମ୍ରେ ଚାଲୁଛି। ଦିନକୁ ଦେଖିକରି ଆମର ଜୀବନ ଏ ଜଗତରେ ଚାଲୁଛି। ଏଟାକୁ କହନ୍ତି କ୍ରୋନୋସ୍। ପ୍ରେଜ ଲର୍ଡ। ଏଟା କ'ଣ କହିବେ? କ୍ରୋନୋସ୍। ଅନେକ ଲୋକ ଏ କ୍ରୋନୋସ୍ କାର୍ଯ୍ୟରେ ବିଜି ହେଇଯାଆନ୍ତି, କିନ୍ତୁ କାଇରୋସ୍ ପରି ଜଣେ ଗୋଟେ କାର୍ଯ୍ୟ ଅଛି। କାଇରୋସ୍ କ'ଣ? ଏ କ୍ରୋନୋସ୍ ମଧ୍ୟରେ କାଇରୋସ୍ ବେଳେ ବେଳେ ଆସିବ। କାଇରୋସ୍ର ଅର୍ଥ ପ୍ରଭୁଙ୍କର ଟାଇମ୍ ଆମମାନଙ୍କୁ ମିଳିବାର ଅଛି। ପ୍ରେଜ ଲର୍ଡ, ହାଲେଲୁୟା। କାଇରୋସ୍ର ଅର୍ଥ କ'ଣ? ପ୍ରଭୁଙ୍କୁ ଆମେ ଭେଟିବା ସମୟ, ନହେଲେ ପ୍ରଭୁ ଆମମାନଙ୍କ ସହିତ ମିଶିବା ସମୟ, ପ୍ରଭୁ ଆମମାନଙ୍କ ସହିତ କଥା ହେବା ସମୟ, ସେଇଟାକୁ କହନ୍ତି କାଇରୋସ୍। ଅନେକ ଲୋକ ଏ କାଇରୋସ୍କୁ ଧ୍ୟାନ ଦେବେ ନାହିଁ। ଏବେ ଆପଣମାନେ ବସୁଛନ୍ତି, କ୍ରୋନୋସ୍ରୁ ଟାଇମ୍ ଟିକେ ବାହାର କରି, ଆପଣଙ୍କର ନିଜ କାମ, ନିଜ ଟାଇମ୍କୁ ସବୁ ବାହାର କରି ପ୍ରଭୁଙ୍କର କାଇରୋସ୍ର ସମୟକୁ ବସିକରି, ପ୍ରଭୁ ମୋର ଲାଗି କ'ଣ କହୁଛନ୍ତି, ମୋର ପିଲାମାନଙ୍କ ପାଇଁ କ'ଣ କହୁଛନ୍ତି, ମୋର ଜୀବନ ପାଇଁ ପ୍ରଭୁ କ'ଣ କହୁଛନ୍ତି ପରି ଆପଣ ଟାଇମ୍ ବାହାର କରି ପ୍ରଭୁଙ୍କର ଶବ୍ଦ ଲାଗି, ପ୍ରଭୁଙ୍କୁ ଭେଟିବା ପାଇଁ, ଆପଣ ପ୍ରଭୁଙ୍କୁ ଭେଟିବା ପାଇଁ ସେ ଆସିବା ଟାଇମ୍, ସେଇଟା ହେଉଛି କାଇରୋସ୍। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ଆମ ଜୀବନରେ ବେଳେ ବେଳେ ଏ କାଇରୋସ୍ ଦରକାର, ପ୍ରଭୁଙ୍କର ପାଇଁ ଟାଇମ୍ ଦରକାର। ହାଲେଲୁୟା, ହାଲେଲୁୟା। ଅନେକ ସମୟ ଏ କାଇରୋସ୍ ଲାଗି ଆମେ କ'ଣ କରୁଛୁ? ଆମେ ପାଶୋରି ଯାଉଛୁ, ପ୍ରଭୁକୁ ଟାଇମ୍ ଦେଇପାରୁନାହିଁ। ପ୍ରଭୁଙ୍କର ଶବ୍ଦ, ପ୍ରଭୁ ଆମମାନଙ୍କ ସହିତ କଥା ହେବା ଆମେ ଶୁଣିପାରୁନାହିଁ। ଆମେ ବିଜିରେ ରହୁଛି। ମୋର ସକାଳେ ଉଠିବାର ଅଛି, ପିଲାମାନଙ୍କୁ ଦେଖିବାର ଅଛି, ପିଲାମାନଙ୍କୁ ସ୍କୁଲ ପଠାଇବାର ଅଛି, କଲେଜ ପଠାଇବାର ଅଛି, କାମ ମୋର ସ୍ୱାମୀକି କାମ ପଠାଇବାର ଅଛି, ଘରେ ଏତେ କାମ ଅଛି, ସେତେ କାମ ଅଛି। ସବୁ କାମରେ ପ୍ରଭୁଙ୍କର ଶବ୍ଦ, ପ୍ରଭୁଙ୍କର ଦର୍ଶନକୁ, ପ୍ରଭୁଙ୍କ ପାଦ ତଲେ ବସିବାଟାକୁ ଆମେ ଟାଇମ୍ ଦେଇପାରୁନାହିଁ। ହାଲେଲୁୟା, ହାଲେଲୁୟା, ପ୍ରେଜ ଲର୍ଡ। ସେଇଟା ହଉଛି the time of God. ସଦାପ୍ରଭୁଙ୍କ ପାଇଁ ଦେଇଥିବା ଟାଇମ୍ ଆମର କ୍ରୋନୋସରେ, ଆମର ଏ ଜଗତୀୟ ଜୀବନରେ ଟିକେ ଆମେ କ୍ରୋନୋସ୍ ଟାଇମ୍ ବି ଆମେ ଦେବାକୁ ପଡ଼ିବ, ପ୍ରଭୁଙ୍କ ପାଇଁ ହେଇଥିବା ଟାଇମ୍। ହାଲେଲୁୟା, ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ପିତର ପ୍ରଭୁଙ୍କୁ ଅସ୍ୱୀକାର କଲା ପରେ, ପ୍ରଭୁ ମାରିଲା ପରେ ସେ ଦୁଃଖିତ ହେଇକରି କ'ଣ ହେଲା ଜାଣିଛନ୍ତି? ସେ ପ୍ରଭୁଙ୍କୁ ଛାଡ଼ି କରି ଆର୍ ମାଛ ଧରିବା ପାଇଁ ପଳାଇଲେ। ମାଛ ଧରିବା ପାଇଁ ପଳାଇଥିବା ବେଳେ ପ୍ରଭୁ ତାଙ୍କ ଆର୍ ପୁନର୍ବାର ଗଜି ପିତରକୁ ଖୋଜି ଯାଇଥିଲେ। ପ୍ରଭୁ ସେଠି ଠିଆ ହେଇଛନ୍ତି। ଅନେକ ଲୋକମାନେ ଜାଣିନାହାନ୍ତି ଏଇଟା ପ୍ରଭୁ ପରି। ଏ ପ୍ରକାର ଅନେକ ଲୋକ କାମରେ ବିଜି ଆମେ, କିନ୍ତୁ ପିତର ଜାଣିଲା ଛିଡ଼ା ହେବାଟା, କଥା କହିବାଟା କିଏ? ପ୍ରଭୁ। ସେଇ ଟାଇମକୁ ସେ ମିସ୍ କରି ନାହିଁ। ଆମେ ସେ ମିସ୍ ନ କରିବା ଦ୍ୱାରା, ସେ ଟାଇମ୍ ସେ ଜାଣିବା ଦ୍ୱାରା, ଅୟୋ ଠିଆ ହେବାଟା ପ୍ରଭୁ, ମୋ ସହିତ କଥା ହେବାଟା ପ୍ରଭୁ ପରି ପ୍ରଭୁଙ୍କ ଠାରେ ସେ କ'ଣ କଲା? ସେ ଜାଣିବା ଦ୍ୱାରା ସାଙ୍ଗେ ସାଙ୍ଗେ ସେ ସମୁଦ୍ରରେ ସେ କ'ଣ ହେଲା, ପଡ଼ିକରି ସେ ଗୋଳରେ ପଳାଇ ଆସି ପ୍ରଭୁଙ୍କ ପାଦ ତଳେ ଆସିଲା। ତାର ଜୀବନ ସେଇ ସମୟଠାରୁ ବଦଳିଗଲା। ଆମେନ୍, ହାଲେଲୁୟା। ଜାଗରିଆ ବିଷୟରେ ଯଦି ଆପଣ ଦେଖିବେ, ବୁଢ଼ା ହେଲା ପରେ ବି ପ୍ରଭୁଙ୍କ ଆରାଧନା କରିବା ପାଇଁ ଟାଇମରେ, ତାଙ୍କର ଠିକ ଟାଇମରେ ପ୍ରଭୁଙ୍କୁ ବଳି ଦେବା ପାଇଁ, ଉପାସନା କରିବା ପାଇଁ ସେ ମନ୍ଦିରକୁ ଯିବା ବେଳେ ପ୍ରଭୁଙ୍କର କଥା ହଠାତ୍ ବାହାରିଲା। ପ୍ରଭୁଙ୍କର ସେ ଟାଇମ, ପ୍ରଭୁଙ୍କର ଶବ୍ଦକୁ ସେ ଶୁଣି ପ୍ରଭୁଙ୍କ କାର୍ଯ୍ୟକୁ ସେ ଟାଇମ ଦେଲା। ହାଲେଲୁୟା। ଅନେକ ସମୟରେ ପ୍ରଭୁ ଆପଣଙ୍କୁ ଟାଇମ ଦେଇଛନ୍ତି, କଥା କହୁଛନ୍ତି, କିନ୍ତୁ ଆମେ ସେଟାକୁ ଶୁଣି ପାରୁନାହିଁ। ହାଲେଲୁୟା। ଏ କାର୍ଯ୍ୟକୁ ଦୟାକରି ମୁଁ କହୁଛି, ଏ କାଇରୋସକୁ ଆପଣ କେବେ ବି ଛାଡ଼ନ୍ତୁ ନାହିଁ। ଟାଇମ୍ ଟିକେ ବାହାର କରନ୍ତୁ, ପ୍ରଭୁଙ୍କ ପାଦ ତଳେ ବସନ୍ତୁ। ପ୍ରଭୁ, ତୁମେ ମନ କ'ଣ କହୁଛନ୍ତି? ପ୍ରଚାର କରିବା ବେଳେ ଦିବାକର କ'ଣ କହୁଛନ୍ତି ପରି କନେ, ପ୍ରଭୁ ଦିବାକରର ମୁଖରେ କ'ଣ ମୋ ପାଇଁ କହୁଛନ୍ତି ପରି କହନ୍ତୁ। ପ୍ରାର୍ଥନା ସହିତ ବସନ୍ତୁ। ପ୍ରଭୁ ଆପଣଙ୍କ ପାଇଁ କହିବେ ଗୋଟେ ଗୋଟେ କଥା, ସେଟା ନାଇଁ ମୋର ଲାଗି ନାଇଁ ପରି ଆପଣ ଆଖି ବନ୍ଦ କରି ଚୌକିରେ ବସିକରି, ତଲେ ବସିକରି ଆ ପାଡ଼ି କରି ଶୋଇବା ଲାଗି ଆମେ ଆସୁନାହିଁ। ଗୋଟେ ଘଣ୍ଟା ମେସେଜରେ ଗୋଟେ ଶବ୍ଦ ଆପଣଙ୍କ ପାଇଁ ହେଇପାରେ। ସେଥିପାଇଁ ପ୍ରତି ଶବ୍ଦକୁ ଆପଣ କ'ଣ କରିବାର ଅଛି? ଧ୍ୟାନ ସହିତ ଶୁଣିବାକୁ ପଡ଼ିବ। ହାଲେଲୁୟା। ସେଥିଲାଗି ମୁଁ ବି ବେଶୀ ବୟସ ସହିତ ଗୋଟେ ଗୋଟେ ଶବ୍ଦକୁ ଆପଣଙ୍କୁ ବୁଝିବା ପରି, ଆପଣଙ୍କୁ ସଦା ସଦାପ୍ରଭୁଙ୍କର ଶବ୍ଦକୁ ମୁଁ କେମିତି ହେଲେ ବି ମିସ୍ ନ ହେବାର ଅଛି, ମିସ୍ ନ କରିବାର ଅଛି। ପ୍ରଭୁ ଆପଣଙ୍କ ପାଇଁ ଶବ୍ଦ, ଏ ଶବ୍ଦ ଆପଣଙ୍କ ହେଇପାରେ, ଆର ଗୋଟେ ଶବ୍ଦ ଅଲଗା ଲୋକମାନଙ୍କ ହେଇପାରେ। ସେଥିପାଇଁ ଏ କାଇରୋସ୍ କେବେ ବି ଆସିବ, ପ୍ରଭୁଙ୍କର କଥା କେବେ ବି ଆସିବ, ତାର ଟାଇମ୍, ପ୍ରଭୁଙ୍କର ଟାଇମ୍ ଏ ଗୋଟେ ଘଣ୍ଟାରେ ଆପଣ କେ ଟାଇମ୍ ବି ହେଇପାରେ। ଏ ଗୋଟେ ଘଣ୍ଟା ଭିତରେ, ଆଧା ଘଣ୍ଟା ଭିତରେ ପ୍ରଭୁ କଥା ହେଇପାରେ, ନହେଲେ 35 ମିନିଟରେ ବି ଆପଣଙ୍କ ସହିତ କଥା, ତାଙ୍କର ଟାଇମ୍ରେ ପ୍ରଭୁ ଆପଣଙ୍କୁ କଥା ହେବେ। Praise the Lord. ମୁଁ କହୁଛି, ପ୍ରଭୁଙ୍କର ଟାଇମ୍, ପ୍ରଭୁ ଆପଣଙ୍କ ସହିତ ସମ୍ପର୍କ କରିବା କାର୍ଯ୍ୟକୁ ଆପଣ ମିସ୍ କରନ୍ତୁ ନାହିଁ, କାରଣ ସେ କାର୍ଯ୍ୟରେ ପ୍ରଭୁ ଆମମାନଙ୍କ ସହିତ ଗୋଟେ ମହାନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଆପଣ ପ୍ରାର୍ଥନା କରିବା ବେଳେ, ବାଇବଲ ପଢ଼ିବା ବେଳେ, କାହିଁକି ଯାତ୍ରା କରିବା ବେଳେ, ଆପଣ ବିଜି ଥିବା ବେଳେ ବି ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ସମୟରେ ପ୍ରଭୁ କ'ଣ କରିବେ? ହଠାତ୍ ପ୍ରଭୁ ଗୋଟେ ମନରେ ପକାଇବେ, ଗୋଟେ ବାକ୍ୟ ମନେ ପକାଇବେ, ନହେଲେ ଏଇଟା କର, ଏଇଟା ବନ୍ଦ କର, ଏଇଟା ଏ ପ୍ରକାର ଭାବନା ଆମମାନଙ୍କୁ ହଠାତ୍ ହଠାତ୍ ଆସିବ। ଏଇଟା କ'ଣ ଜାଣିଛନ୍ତି? ପ୍ରଭୁ ଆମମାନଙ୍କ ସହିତ କିଛି କହିବା ପାଇଁ ଚାହୁଁଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୁଁ ଅନେକ ଥର ଏଇଟାକୁ ମୁଁ ବେଶୀ ଅନୁଭବ କରୁଛି। କାଲି ଜଣେ ଲୋକକୁ ମୁଁ ଫୋନ୍ କଲି, କାଲି କି ପରଦିନ ପରି, ପରଦିନ, କରେକ୍ଟ, ପରଦିନ ମୁଁ ଫୋନ୍ କରିଥିଲି। ଫୋନ୍ କରିବା ବେଳେ ସେ ଭାଇ ଉଠାଇଲେ। ଉଠାଇ କରି କହିଲେ, ମୁଁ ଆପଣଙ୍କୁ ଏବେ ଚିନ୍ତା କରିଥିଲି, ମୁଁ ଫୋନ୍ କରିବି ପରି ଭାବିଥିଲି, ସେଥିଲାଗି ସକାଳଟାରେ ଆପଣଙ୍କର ମନରେ ମୁଁ ଥିଲି, କିନ୍ତୁ ଆପଣ ମୋତେ ଫୋନ୍ କରିଦେଲେ ଏପରି କହିଲେ। ସେ ମୋତେ ଫୋନ୍ କରି କଥା ହେବା ଲାଗି ଚାହୁଁଥିଲେ, କିନ୍ତୁ ମୁଁ କ'ଣ କଲି? ମୁଁ ଫୋନ୍ କଲି। ମୁଁ ଏଥର ଏମିତି ଅନେକ ଲୋକମାନଙ୍କର ପାଟିରେ ମୁଁ ଶୁଣୁଛି, ଆଜ୍ଞା, ମୁଁ ଆପଣଙ୍କର ମନ ପଡ଼ିଥିଲା, ଆପଣ ନିଜେ ଫୋନ୍ କଲେ। Praise the Lord. ଏତେ ଦିନ ମୁଁ ଫୋନ୍ କରିନି। ମୁଁ ତାଙ୍କୁ ଫୋନ୍ କରି ଗୋଟେ 2 ମାସ ପାଖା ହେଇଥିବ। ହଠାତ୍ ସେଦିନ ମୋତେ ମନ ଲାଗିଲା ତା ସହିତ କଥା ହୁଅ ପରି। ତାପରେ ମୁଁ ଫୋନ୍ ଉଠାଇଲି, ତାଙ୍କୁ ଫୋନ୍ କଲି, କେମିତି ଭାଇ ଅଛନ୍ତି ପରି। Praise the Lord. ପ୍ରଭୁଙ୍କର ଶବ୍ଦ ଆମମାନଙ୍କୁ ସବୁବେଳେ ପ୍ରଭୁ କଥା ହେବେ, ସେଟା କାଇରୋସ୍, ସେ ସମୟକୁ ଆପଣ ମିସ୍ କରନ୍ତୁ ନାହିଁ ଦୟାକରି। ଆପଣଙ୍କର ବିଜି ସେଡ୍ୟୁଲରେ ସେଟାକୁ ବାହାର କରି ଯାଆନ୍ତୁ ନାହିଁ। ଆମେନ୍, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମମାନଙ୍କ ସହିତ କଥା ହେବା ପାଇଁ ଟାଇମ୍ ନେବେ, ଆମେ ବି ଟାଇମ୍ ଦେବାକୁ ପଡ଼ିବ। ଓକେ, ଏବେ ମୁଁ ଆପଣ ବୁଝିବା ପରି କିଛି କାର୍ଯ୍ୟ କରିବି। ପ୍ରଭୁଙ୍କର ଟାଇମ୍, ପ୍ରଭୁଙ୍କର ସମୟ ପରି ମୁଁ କେମିତି ଜାଣିବି? କେନ୍ଟା ପ୍ରଭୁଙ୍କର ଟାଇମ୍ରେ ପ୍ରଭୁ କାର୍ଯ୍ୟ କରିବେ, ସେଟା ବି କ'ଣ କରିବେ? ଜଲ୍ଦି କରିବେ ପରି ଲେଖା ଅଛି। ପ୍ରଭୁଙ୍କର ଟାଇମ୍ ପରି ମୁଁ କେମିତି କହି ଜାଣିବି?
ପ୍ରଭୁ କେମିତି କଥା ହେବେ, ତାଙ୍କର ଟାଇମ୍ ବେଲେ କ'ଣ, ମୁଁ କେମିତି ଜାଣିବି ପରି ତିନିଟି କାର୍ଯ୍ୟ ମୁଁ ଆପଣଙ୍କୁ କହିବି। ହାଲେଲୁୟା। ପ୍ରଭୁଙ୍କର ଟାଇମ୍, ପ୍ରଭୁଙ୍କର ସମୟ ବେଲେ ମୋର ଜୀବନରେ ଆସିଲା ପରି, ପ୍ରଭୁ କାର୍ଯ୍ୟ କରିବା ପାଇଁ ଆରମ୍ଭ କଲେ ପରି ମୁଁ କେମିତି ଜାଣିବି ବୋଲି ତିନିଟି କାର୍ଯ୍ୟକୁ ପଟାପଟ ଆମେ ଧ୍ୟାନ କରି ଆମେ ପ୍ରାର୍ଥନା କରିବା। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁକୁ ଧନ୍ୟବାଦ। ପ୍ରଥମ କାର୍ଯ୍ୟ ଲେଖିବା ଲୋକ ଲେଖିଦିଅନ୍ତୁ। ପ୍ରଥମ କାର୍ଯ୍ୟ ସେଇଟା ସଦା ପ୍ରଭୁଙ୍କର ବାକ୍ୟ। ପ୍ରଭୁଙ୍କର ଟାଇମ୍ର ଅର୍ଥ କ'ଣ? ପ୍ରଭୁଙ୍କର ବାକ୍ୟ। ପ୍ରଭୁଙ୍କର ବାକ୍ୟ ଆର୍ ପାଖରେ ଲେଖନ୍ତୁ। ସେଟାକୁ ଆମେ କ'ଣ କରିବାର ଅଛି? ଗ୍ରହଣ କରି ବିଶ୍ୱାସ ଗ୍ରହଣ କରିବା, ବିଶ୍ୱାସ ହୃଦୟ ଆମମାନଙ୍କୁ ଦରକାର ଅଛି ଆଜ୍ଞା। ପ୍ରଭୁଙ୍କର ଟାଇମ୍ ଆସିଲା ପରି ତାର ଅର୍ଥ କ'ଣ? ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ନିକଟକୁ ଆସିବ। ଆମେନ୍, ଆମେନ୍। ପ୍ରଭୁଙ୍କର ବାକ୍ୟ ଆସିବା ବେଳେ ସେଟାକୁ ଆମେ ଗ୍ରହଣ କରି ସେଟାକୁ କ'ଣ କରିବା? ବିଶ୍ୱାସ, ସେଟା ବିଶ୍ୱାସ କରିବା ହୃଦୟ ଆମମାନଙ୍କ ଆବଶ୍ୟକ। ପ୍ରଭୁ ମୋ ସହିତ କଥା କହିଲେ ତାର ଅର୍ଥ ପ୍ରଭୁଙ୍କର ଟାଇମ୍ ଆସିଗଲା। ଏତିକି ସମୟ ପ୍ରଭୁ ମୋ ସହିତ କଥା ହେଇନାହିଁ, ଚୁପଚାପରେ ଥିଲେ, କିନ୍ତୁ ହଠାତ୍ ମୋ ସହିତ ପ୍ରଭୁ ଗୋଟେ କଥା କହିଛନ୍ତି ବେଲେ ତାଙ୍କର ଟାଇମ୍ ଆସିଗଲା ପରି ଅର୍ଥ। ସେଟାକୁ ଆମେ ବିଶ୍ୱାସ କରି ସେଟାକୁ ଆମେ ମାନିବାର ପଡ଼ିବ ଆର୍ ସେଟାକୁ କରିବାର ପଡ଼ିବ। ହାଲେଲୁୟା, ହାଲେଲୁୟା, ପ୍ରେଜ ଲର୍ଡ। ଆପଣ ବୁଝୁଛନ୍ତି? ପ୍ରଭୁଙ୍କର ବାକ୍ୟ ଆପଣଙ୍କ ପାଖରେ ଏବେ ବାକ୍ୟ ଗଲେ ସବୁ ନର୍ମାଲି ଆପଣ ଶୁଣିବେ, କିନ୍ତୁ ଗୋଟେ ବାକ୍ୟ ଆପଣଙ୍କ ହୃଦୟରେ ବାଜିଲା, ଏଇଟା ଏ ବାକ୍ୟ ମୋର ଲାଗି ପରି ଯଦି ଆପଣ ଭାବିବା ବେଲେ ଆପଣ ଭାବନ୍ତୁ ଏଇଟା ପ୍ରଭୁଙ୍କର ଟାଇମ୍ ଆସିଗଲା ପରି। ସେଟା ହେଲା ପ୍ରଭୁଙ୍କର ବାକ୍ୟ ଆପଣଙ୍କର ଟାଇମ୍। ଡେଇଲି ଆପଣ ବାଇବଲ ପଢ଼ିବେ, କିନ୍ତୁ ଗୋଟେ ବାକ୍ୟ ବାଇବଲର ଟିକେ କ'ଣ ହବ, ଉପରେ ଆସି ଆପଣଙ୍କ ସହିତ କଥା ହେବ। ଏ ବାକ୍ୟ ଆସିଲେ ଆପଣ ଭାବନ୍ତୁ ଏଇଟା ହେଲା ପ୍ରଭୁଙ୍କର ଟାଇମ୍। ମୁଁ ଆପଣଙ୍କୁ ବୁଝିବା ପରି ଗୋଟେ ଉଦାହରଣ କରିବି। ଆପଣ ଲୂକ ଲିଖିତ ସୁସମାଚାର 5 ପର୍ବ 5 ପଦ ପଢ଼ିବେ। 5 ପର୍ବ, ଲୂକ ଲିଖିତ ସୁସମାଚାର 5ରେ 5।
ଏଥିରେ ଶିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତିଯାକ ପରିଶ୍ରମ
ଆମେ ରାତି ଯାକ ପରିଶ୍ରମ କଲୁ ଗୁରୁ।
ଆମେ ରାତିଯାକ ପରିଶ୍ରମ କରି କିଛି ଧରି ନାହୁଁ।
କିଛି ଧରି ନାହିଁ।
କିନ୍ତୁ ଆପଣଙ୍କ କଥାରେ
ଦେଖନ୍ତୁ, ମୁଁ ରାତି ସାରା ମୁଁ ପରିଶ୍ରମ କଲି, ଗୋଟେ ମାଛ ବି ମତେ ମିଳିଲା ନାହିଁ, କିନ୍ତୁ ଆପଣଙ୍କର ବାକ୍ୟ, କାରଣ ଆପଣ ବାକ୍ୟ ଗୋଟେ ଆସିଲା, ତୁମେ ଯା ଜାଲ ପକାଅ ପରି, ମୁଁ ଜାଣିଛି। ପଢ଼ନ୍ତୁ ମା।
କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି।
ପିତର ମାଛ ଧରିବାରେ ବେଶୀ ଏକ୍ସପିରିଏନ୍ସ ଲୋକ। କେନ୍ ଟାଇମରେ ମିଳିବ, କେନ୍ ଜାଗାରେ ମିଳିବ, ପିଟର ସବୁ ଜାଣିଛନ୍ତି। ରାତି ସାରା ପରିଶ୍ରମ କଲେ, ଗୋଟେ ମାଛ ବି ମିଳିଲା ନାହିଁ। ଏବେ ଆସିକରି ଗୋଳରେ ଅଛନ୍ତି। ସବୁ ଡ୍ୟାମ୍ ଯାଇଥିବା ଜଲ, ସରି, ଜାଲ ତାର ଡଙ୍ଗାକୁ ସେ କ'ଣ କରୁଛନ୍ତି? ରିପେୟାରିଂ କରି ବସୁଛନ୍ତି। କିନ୍ତୁ ଯୀଶୁ ଆସିକରି ଗୋଟେ ଶବ୍ଦ କହିଲେ, ଗୋଟେ ବାକ୍ୟ ଦେଲେ, ଆର୍ ପୁନର୍ବାର ଯା। ପିଟର ଜାଣିଛନ୍ତି କନଫର୍ମ ମିଳିବ ନାହିଁ, ମୁଁ ଜାଣିଛି ଏଟା କେମିତି ମିଳିବ। କିନ୍ତୁ ପିତର ଗୋଟେ କଥା କହିଲେ, କିନ୍ତୁ ସେ ଶବ୍ଦ ମାତ୍ର ପଢ଼ନ୍ତୁ, ଲାଷ୍ଟରେ କ'ଣ ଅଛି?
କିନ୍ତୁ ଆପଣଙ୍କ କଥାରେ
ଆପଣଙ୍କର କଥାରେ ମୁଁ ଜାଲ ପକାଇବି।
ମୁଁ ଜାଲ ପକାଇବି।
ଆମେ ପ୍ରଭୁଙ୍କର ବାକ୍ୟ ଆସିଲା ବେଳେ ସେଟାକୁ ଆପଣ ବିଶ୍ୱାସ କରି ଆପଣ କାର୍ଯ୍ୟ କରନ୍ତୁ। ଆମେ କାର୍ଯ୍ୟ ହେବ। ମୁଁ ଗୋଟେ ଉଦାହରଣ ଲାଗି କହିବି। ବୁଲେଟ୍ ମୋର ଇଚ୍ଛା ପରି ଆପଣଙ୍କୁ ସମସ୍ତଙ୍କୁ କହିଲି ନା, ବୁଲେଟ୍ କିଣିବା ପାଇଁ ବେଶୀ ଇଚ୍ଛା ଥିଲା।
ମୁଁ ସେଥିଲାଗି ଭବାନୀପାଟଣା କେତେବେଳେ ମୁଁ କ୍ରାସ୍ କରିବି, ସେଇଠି ଯାଇକରି ବୁଲେଟ୍ ସୋରୁମ୍ ଯିବା ବେଲେ ଯିବି, ଓହ୍ଲାଇବି, ବୁଲେଟ୍ ଦେଖିବା ପାଇଁ ଯିବି। ଲୋକ ସାଙ୍ଗେ ସାଙ୍ଗେ ସୋରୁମ୍ରେ ଥିବା ଲୋକ କ'ଣ କିଣିବା ପାଇଁ ଆସୁଛନ୍ତି ପରି, ଆଜ୍ଞା ଏଇଟା ଟ୍ରାଏଲ୍ କରନ୍ତୁ, ଏ ବୁଲେଟ୍ରେ ଏ ଗାଡ଼ିକି ଟିକେ ଟ୍ରାଏଲ୍ କରନ୍ତୁ ଏ ଗାଡ଼ି। ମୁଁ କ'ଣ, ମୁଁ ଆର୍ ମୋର ବିଶେଷ ବୁଲେଟ୍ରେ ବୁଲି ବି ଆସିଛି, ସେଇ ଟ୍ରାଏଲ୍ ବୁଲା ପାଇଁ ଗୋଟେ ବୁଲି ରାଉଣ୍ଡ ପଳାଇ ଆସନ୍ତୁ ଆଜ୍ଞା ପରି। ମୁଁ ବୁଲି ବି ଆସିକରି ଓକେ ଓକେ ଦେଖିବା ଭଲ ଅଛି, ପରେ ଦେଖିବା ପରି ଟାଟା ବାଇ ବାଇ କରି ପଳାଇ ଆସିବୁ। ଇଚ୍ଛା ଥିଲା, କେତେ ଥର ଚେଷ୍ଟା ବି କଲି କିଣିଦେବା କି ଆଶା, ମନରେ ଆଶା ଥିଲା, କିନ୍ତୁ କ'ଣ ତାର ଟାଇମ୍ ମିଳୁନାହିଁ। କେତେ ଥର ଚେଷ୍ଟା କରି ଫେଲିୟର, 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 ଫେଲିୟର। ଲୋନ୍ରେ ନେବି ପରି ଭାବିଥିଲୁ, ଫେଲିୟର, ଲୋନ୍ ନାଇଁ ମିଲି। ଦିବାକର ନାଁରେ ଲୋନ୍ ମିଳିବ ନାହିଁ, ତ ମୋର ଆଧାର କାର୍ଡ଼ ଚେନ୍ନାଇରେ ଅଛି, ସେଥିଲାଗି ମିଳିବ ନାହିଁ ପରି କହିଦେଲେ। ଅନେକ ଥର ଚେଷ୍ଟା କଲୁ, ତାର କାରଣ ମୁଁ ଭାବିଲି ଏଟା ଟାଇମ୍ ମିଳୁନାହିଁ, ଅପେକ୍ଷା କରିବା। ଆଉ ପାଖାପାଖି ମୁଁ କହୁଛି ଏ ବୁଲେଟ୍ର କଥା ମୁଁ କହି କହି କେତେ ବର୍ଷ ହେଲାନି ପରି। ପ୍ରେଜ୍ ଲର୍ଡ, ହାଲେଲୁୟା। ଏବେ କିଛି ଦିନ ଆଗରୁ ଆର୍ ପୁନର୍ବାର ବୁଲେଟ୍ର ଆଶା ପ୍ରଭୁ ମନରେ ପକାଇଲେ। ଆର୍ ପୁନର୍ବାର ଗଲି, 5000 ଆଡଭାନ୍ସ ବି ଦେଇଦେଲି, 5000 ଆଡଭାନ୍ସ ବୁକିଂ ବି ହେଇଗଲା। ହେଇଗଲା ପରେ ଦେବେ, ମୁଁ ଦେବି। ମୁଁ କ'ଣ ଭାବିଲି, ଲୋନ୍ରେ ନେବା, ଲୋନ୍ରେ ନେଇଯିବା ପରି। ଆର୍ ପୁନର୍ବାର ସେଟା ଏତେ ବର୍ଷ ହେଲା ପରେ ଆର୍ ଲୋନ୍ ମୋତେ ମିଳିବ ପରି ଆଶାରେ ଯାଇଥିଲି, ଲୋନ୍ ରିଜେକ୍ଟ ହେଲା। ଆର୍ ପୁନର୍ବାର ମୋର ଲାଗି ଆମର ଚର୍ଚ୍ଚରେ ଥିବା ଜଣେ ଝିଅ ବି କ'ଣ କଲା, ସାହାଯ୍ୟ କରି ସେ ତାର ନାଁରେ ଲୋନ୍ ମିଳିବ ପରି ସେ ବି ଗଲା, ଲୋନ୍ ମିଳିଲାନି। ତାପରେ ମୁଁ ଭାବିଲି, ପ୍ରଭୁ କ'ଣ ହେଲା, କାହିଁକି ମୋତେ ତୁମର ଟାଇମ୍ ନାହିଁ ଆସିବାର, କାହିଁକି ମୋର ହୃଦୟରେ ଆଶା ଦେଲେ? ମୁଁ ଅନେକ ବିଷୟରେ ଆଶା ଅଛି, କିନ୍ତୁ ପ୍ରଭୁ ଗୋଟେ କାର୍ଯ୍ୟ କରିବା ବେଲେ ମୁଁ ଜାଣୁଛି ଏଇଟା ଦେବେ ପରି। ତାପରେ କାହିଁକି ନାଇଁ ନାଇଁ ଦେବି, କିନ୍ତୁ ଲୋନ୍ରେ ଦେବି ନାହିଁ। ପ୍ରେଜ୍ ଲର୍ଡ, ହାଲେଲୁୟା। ତାପରେ ସେ ଦୋକାନ ବାଲା କହିଲି, ନାଇଁ ପଇସାକୁ ମୋତେ ଦେଇପାରିବେ କି, ସେ 5000 ଦେଇଦିଅନ୍ତୁ ପରି। ନାଇଁ ଆଜ୍ଞା, ଥାଉ ଆଜ୍ଞା, ଆପଣ କେତେବେଳେ ଗୋଟେ ବର୍ଷ ପରେ ବି କିଣନ୍ତୁ, ସେ ପଇସା ଥିବ, ଆପଣ କାହିଁକି ଆରବାର, ଆପଣ ନିଜେ ନେବେ ନା ପରି। ସେ ମୋତେ କହିଲା ଆପଣ ନିଜେ ନେବେ ପରି। କିନ୍ତୁ କ'ଣ ହେଲା, ପ୍ରଭୁ ବିନା ଲୋନ୍ରେ କାଲି କିଣିବା ପାଇଁ ଯାଉଛି। ଆମେନ୍, ହାଲେଲୁୟା। ଏଟା କାହାର? ତାଙ୍କର ଟାଇମ୍। ପ୍ରେଜ୍ ଲର୍ଡ। ତାଙ୍କର ଟାଇମ୍। ଗୋଟେ ଲୋକ ସାହାଯ୍ୟ କରୁଛନ୍ତି, ଆମ ଚର୍ଚ୍ଚରେ ଥିବା ଲୋକ ତ ସେଇଟା ସାହାଯ୍ୟ କରୁଛନ୍ତି, କିନ୍ତୁ ଲୋନ୍ରେ ନାହିଁ। ମୁଁ ଆସିବା ବେଳେ ତାଙ୍କୁ ଦେଇଦେବି। ପ୍ରେଜ୍ ଲର୍ଡ, ହାଲେଲୁୟା। ଯଦି ଆପଣ ସାହାଯ୍ୟ କରିବା ପାଇଁ ଯଦି ଚାହୁଁଛନ୍ତି ବୋଲେ ଆପଣଙ୍କ ପାଇଁ ଆମେ ଖୋଲା ହୃଦୟରେ ଅଛି, ଆପଣ ମୋର ପାଇଁ ସାହାଯ୍ୟ କରିପାରିବେ। ପ୍ରଭୁଙ୍କର ଦାସମାନଙ୍କୁ କରିବା ସାହାଯ୍ୟ କାହାକୁ କରିବାଟା ପରି? ପ୍ରଭୁଙ୍କୁ କରିବା ପରି। ହାଲେଲୁୟା, ହାଲେଲୁୟା। ମୁଁ ପ୍ରଭୁଙ୍କ ସ୍ଥାନରେ ଠିଆ କରି କହୁଛି, ଆପଣ ଯଦି ଚାହୁଁଛନ୍ତି ଏ ଗାଡ଼ିରେ ମୁଁ ଭାବିଲି ଗୋଟେ ମିଶନ ଟ୍ରିପ୍ ଯିବି ପରି ଭାବୁଛି। ପ୍ରଥମ କାହାର ଘରକୁ ମିଶନ ଟ୍ରିପ୍ ଯଦି ଯିବା ବେଲେ ମୁଁ ଯିବି ଆମର ଟି ରାମପୁର ଠାରୁ ଆସିବା ମା ଘରକୁ ଯିବି ପରି ଭାବୁଛି। ମୋର ସ୍ତ୍ରୀ ସହିତ ମୁଁ ତାଙ୍କ ଘରକୁ ଯିବି। ଯେ ବେଶୀ ଦୂରଟାରେ ସେମାନେ ଆସୁଛନ୍ତି, ମୋର ସ୍ତ୍ରୀକି ନେଇକରି ସେ ବୁଲେଟ୍ରେ ସେ ପର୍ବତ ଉପରେ ମୁଁ ଯିବି। ଆମେନ୍, ହାଲେଲୁୟା। ପ୍ରଥମ ଟ୍ରିପ୍ ମିଶନ ଟ୍ରିପ୍, ସେଇଟା ମିଶନ ଟ୍ରିପ୍ରେ ତାଙ୍କ ଘରକୁ ପ୍ରଥମ ମୁଁ ଯାଇକରି ତାଙ୍କ ଘରେ ଗୋଟେ ଛୋଟିଆ ପ୍ରାର୍ଥନା କରି ମୋର ସ୍ତ୍ରୀ ସହିତ ଆସିବି। ହାଲେଲୁୟା। ଆସନ୍ତା ସପ୍ତାହ ଭିତରେ ଆସିବ ନା ତୁମ ଘରକୁ, ହେଲା ଜଗିତ କୁକୁଡ଼ା କିକୁଡ଼ା ମାରିକରି ରହିତ। ପ୍ରେଜ୍ ହେଲା। ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ମହିମା। ମୋର ପ୍ରିୟମାନେ, ସଦାପ୍ରଭୁଙ୍କର ବାକ୍ୟ ଆମ ପାଖରେ ଆସିବା ବେଳେ ମୁଁ କହିବି, ଆପଣ ପାଖରେ ଥାଉ ନଥାଉ, ଏତେ ବର୍ଷ ମୁଁ ଅପେକ୍ଷା କରୁଛି, କାହିଁକି ପ୍ରଭୁ ମତେ ନାହିଁ? ପ୍ରଭୁଙ୍କର ବାକ୍ୟ ଯଦି ଆସିଗଲା, ତୁମର ଟାଇମ୍ ଆରମ୍ଭ ହେଲା। ଆମେ ଘଟିଥିବା ସବୁ ମୋ ରାସ୍ତାରେ କିଛି ନାହିଁ, ଘଟିଥିବା ସବୁ ବିରୋଧରେ ଘଟୁଛି, କେମିତି ହେବ? ପ୍ରଭୁଙ୍କର ବାକ୍ୟ ଆସିଲା ବେଳେ ସେଟା ପକ୍କା କନଫର୍ମରେ ହେବ। ଏଟା ହେଲା ତାଙ୍କର ଟାଇମ୍ର ଅର୍ଥ। ଈଶ୍ୱରଙ୍କର ବାକ୍ୟ ତୁମକୁ ପହଞ୍ଚିବା ପର୍ଯ୍ୟନ୍ତ ଈଶ୍ୱର ଯଦି କହିଦେଲେ ସେଟା ଆରମ୍ଭ ହେଲା। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ଗୋଟେ ସେବକ ସକାଳେ ଉଠିକରି ପ୍ରାର୍ଥନା କରିବା ବେଳେ ତାର ନିଜ ଭଉଣୀର ମୁଖକୁ ସେ ଦେଖିଲେ। ପ୍ରଭୁ କହିଲେ ତାର ମୁଖ, ତାଙ୍କ ନିଜ ଭଉଣୀର ମୁଖ ଦେଖିକରି ପ୍ରଭୁ କହିଲେ, ତାର ଲାଗି ପ୍ରାର୍ଥନା କର। ଏ ଭାଇ ଭାବିଲେ, ପ୍ରତିଦିନ ତ ମୋର ନିଜ ଭଉଣୀକି ମୁଁ ଦେଖିଛି, ସେ ବିବାହ ହେଇକରି ଅଲଗା ଘରେ ଅଛନ୍ତି, ନିଜ ଭଉଣୀକି ମୁଁ ଦେଖିଛି, ତାର ଲାଗି ମୁଁ ପ୍ରାର୍ଥନା କରିବି, ତାକୁ ତ ସବୁବେଳେ ପ୍ରୋବ୍ଲେମ ପ୍ରୋବ୍ଲେମ ପରି ମୁଁ ଶୁଣିଛି ପରି। ସେ ତାର ଲାଗି ପ୍ରାର୍ଥନା ନ କରି କ'ଣ କହିଲେ? ଶୋଇଦେଲେ। ନର୍ମାଲ ପରି ଭାବିଲେ। କିନ୍ତୁ ପ୍ରଭୁ ତାକୁ ଦର୍ଶନ ଦେଲେ, ତାର ମୁଖକୁ ତାଙ୍କୁ କ'ଣ ଦେଖାଇଲେ। ସେ ନର୍ମାଲ, ଏଟା କ'ଣ ପାଇଁ ଡେଇଲି ତ ମୁଁ ପ୍ରାର୍ଥନା କରୁଛି, ଆଜି କାହିଁକି ମୁଁ ପ୍ରାର୍ଥନା କରିବି ପରି ସେ ଶୋଇଦେଲା ପରେ କ'ଣ ହେଲା? ତାକୁ ଆର ଗୋଟେ ଫୋନ୍ ଆସିଲା କିଛି ସମୟ ପରେ, ସକାଳେ ପାଇଲା ପରେ, ତୁମର ଭଉଣୀ ଆଜି ରାତି ସକାଳେ ସକାଳେ ସୁସାଇଡ୍ କରି ମରିଗଲା ପରି। ଏ ପାଷ୍ଟର ଏମିତି ଦୁଃଖିତ ହେଲେ, ପ୍ରଭୁ କହିଥିବା କଥାକୁ ମୁଁ ମାନିଲେ ନାହିଁ, ମୁଁ ପ୍ରାର୍ଥନା ଯଦି କରିଥିଲେ ମୋର ଭଉଣୀ ସେ ସୁସାଇଡ୍ ନ କରିଥାନ୍ତା, କିନ୍ତୁ ମୁଁ ସେଟାକୁ କ'ଣ, ଏଟା କ'ଣ ହେଇଯିବ ପରି ମୁଁ ଏ ବାକ୍ୟକୁ ପ୍ରଭୁ ଦେଇଥିବା ସେ ଟାଇମ୍ ସେ ବାକ୍ୟକୁ ମୁଁ କ'ଣ କରିନାହିଁ, ଶୁଣିଲେ ନାହିଁ ପରି, ସେଥିଲାଗି ମୋର ନିଜ ଭଉଣୀକୁ ମୁଁ ହାରାଇଲି ପରି ସେ ଦୁଃଖିତ କରି ସେ କହିଲେ, ଦୟାକରି ଆପଣମାନେ ଏ ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ ପରି। ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ବାକ୍ୟ ଦେବା ବେଳେ ସେଟା ବିଶ୍ୱାସ ସହିତ କାର୍ଯ୍ୟ ଆରମ୍ଭ କରନ୍ତୁ, ପ୍ରଭୁ ସେଇଟା ଜଲ୍ଦି କରାଇବେ। ଆମେନ୍। ହାଲେଲୁୟା, ହାଲେଲୁୟା, ପ୍ରେଜ୍ ଲର୍ଡ। ଆର୍ ଆପଣଙ୍କୁ ବୁଝିବା ପାଇଁ କୁହନ୍ତୁ, ବୁଝିବା ପାଇଁ ମୁଁ ଆର୍ ଗୋଟେ କଥା କହିବି। ଲୂକ ଲିଖିତ ସୁସମାଚାର 7 ପର୍ବର 3 ପଦ ଆର୍ 7 ପଦ ପଢ଼ନ୍ତୁ।
ସେ ଯୀଶୁଙ୍କ ବିଷୟରେ ଖବର ପାଇ
ଯୀଶୁଙ୍କ ବିଷୟରେ ସେ ଖବର ପାଇଲା।
ସେ ଯେପରି ଆସି ତାହାଙ୍କ ଦାସର ପ୍ରାଣ ରକ୍ଷା କରନ୍ତି।
ଆସି ହଁ, ତାଙ୍କ ଦାସକୁ ପ୍ରାଣ ରକ୍ଷା ବୋଲେ ତାର ଦାସ ଟିକେ ବିମାରରେ ଅଛି, ସେ ତାଙ୍କର ଜୀବନ ବଞ୍ଚିବା ନିମନ୍ତେ ପ୍ରଭୁଙ୍କ ପାଖରେ ଆସିଲେ।
ଏଥି ନିମନ୍ତେ ତାହାଙ୍କ ପାଖକୁ ଯିହୁଦୀମାନଙ୍କର କେତେକ ପ୍ରାଚୀନମାନଙ୍କୁ ପଠାଇ ତାହାଙ୍କୁ ଅନୁରୋଧ କଲେ।
ଅନୁରୋଧ କଲେ।
ଏଣୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ନିଜକୁ ଯୋଗ୍ୟ ବିଚାର କଲି ନାହିଁ।
ତେଣୁ ହଁ, ଆପଣଙ୍କ ପାଖରେ ମୁଁ ଆସିବା ପାଇଁ ନିଜକୁ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ମୁଁ ଯୋଗ୍ୟ ନାହିଁ।
କିନ୍ତୁ ପଦେ ଆଜ୍ଞା କରନ୍ତୁ।
ଗୋଟେ ବାକ୍ୟ କରନ୍ତୁ, ଗୋଟେ ପଦେ ଗୋଟେ ବାକ୍ୟ, ଗୋଟେ ପଦେ ଗୋଟେ ଶବ୍ଦ ଦିଅନ୍ତୁ। ତୁମର ଶବ୍ଦ ଆସିଲେ
ମୋହର ଦାସ ସୁସ୍ଥ ହେବ।
ମୋର ଦାସ ସୁସ୍ଥ ହେବ। ଗୋଟେ ବାକ୍ୟ ଆସିଲେ ହେଇଯିବ। ତୁମର ଶବ୍ଦ ଗୋଟେ ଆସିଲେ ତୁମର ଟାଇମ୍ ଆସିଗଲା ଅର୍ଥ। ଆମେ ପ୍ରଭୁଙ୍କର ଟାଇମ୍ର ଅର୍ଥ କ'ଣ? ପ୍ରଭୁ ଆପଣଙ୍କ ସହିତ କଥା କହିବା ସମୟ ତାଙ୍କର ଟାଇମ୍। ଆମେ ବୁଝିବା ଲୋକ ହାଲେଲୁୟା କୁହନ୍ତୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ସଦାପ୍ରଭୁ କହିଲେ, ତୁମେ ଆସିବା ଆବଶ୍ୟକ ବି ନେଇ ପ୍ରଭୁ, ତୁମେ ଏ ଜାଗାରେ ଗୋଟେ ଶବ୍ଦ କରନ୍ତୁ, ମୁଁ କ'ଣ କରିବି? ମୋର ଦାସ ସେ ଜାଗାରେ ସୁସ୍ଥ ହେବ। 7 ପଢ଼ି ସାରିଲେ କି? ଆମେ ପ୍ରେଜ୍ ଲର୍ଡ। ଇସ୍ରାଏଲ ଲୋକମାନଙ୍କର ଗୋଟେ ପ୍ରୋବ୍ଲେମ ଏଇଟା କ'ଣ ଥିଲା? ପ୍ରଭୁଙ୍କର ବାକ୍ୟକୁ ସେମାନେ ବିଶ୍ୱାସ କରିବେ ନାହିଁ। ପ୍ରଭୁ କହିଲେ, ତୁମ କାନାନ ଦେଶକୁ ମୁଁ ନେଇକରି ଯିବି, କିନ୍ତୁ ଯିବା ବେଳେ ସେ ବାକ୍ୟ ପ୍ରଭୁ ପ୍ରତିଜ୍ଞା ଦେଇଛନ୍ତି, ବାକ୍ୟ ଦେଇଛନ୍ତି, ସେ ବିଶ୍ୱାସ କରିବାର କଥା। ଏମାନେ କ'ଣ କଲେ ଜାଣିଛନ୍ତି? ପ୍ରାନ୍ତ ସ୍ଥାନରେ ଯିବା ବେଳେ ସେମାନେ ଗୁନୁ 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 ପରି ତାଙ୍କ ପାଟିରେ କ'ଣ ଆସିବ ସେ କଥାକୁ ଏମାନେ କହି କହି ଚାଲିଲେ। ଛି, ମିଶର ଦେଶରେ ହେଇଥିଲେ ପିଆଜ ଖାଇଥାନ୍ତା, ଲସୁଣ ଖାଇଥାନ୍ତା, ଭଲ ଭାବରେ ରହିଥାନ୍ତା। ଏ ବୁଢ଼ା ମୋଶାକୁ ବିଶ୍ୱାସ କରି ଏବେ ଆସିଲୁ, ଏବେ କ'ଣ ପ୍ରାନ୍ତ ଜାଗାରେ ମରୁଭୂମିରେ ଆମମାନଙ୍କୁ ଚଲାଉଛୁ ପରି ଏମାନେ ପ୍ରଭୁଙ୍କ ବିରୋଧରେ କଥା ହେବା ପାଇଁ ଆରମ୍ଭ କଲେ। Praise the Lord. ମୋଶାକୁ ଦେଖିକରି କହିଲେ, ସେଇଠି କବରସ୍ଥାନ ନଥିବା ଦ୍ୱାରା ତ ଆମମାନଙ୍କୁ ପ୍ରାନ୍ତରେ ଆଣିକରି ମାରିବା ପାଇଁ ଆମମାନଙ୍କୁ ଆଣିଲେ କି? ପ୍ରାନ୍ତରେ କ'ଣ ଆମମାନେ ମାରିବା ପାଇଁ ଆଣିଲେ କି? ସେଇଟା ତ କବରସ୍ଥାନ ଥିଲା ନା, ପୋତିବା ପାଇଁ ଅନେକ ଜାଗା ଥିଲା ମିଶର ଦେଶରେ, ସେଠି ଆମକୁ ପୋତିଥାନ୍ତା। ଏ ପ୍ରାନ୍ତରେ ଆଣିକରି କାହିଁକି ପୋତିଲେ? ମୋର ପ୍ରିୟମାନେ, ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କଲେ ନାହିଁ, ସେଥିଲାଗି ପ୍ରଭୁ କାର୍ଯ୍ୟ କଲେ ନାହିଁ। କିଏ ବିଶ୍ୱାସ କଲେ ନାହିଁ, କାନାନ ଦେଶକୁ ସେମାନେ ପ୍ରବେଶ କଲେ ନାହିଁ। Hallelujah, hallelujah. ପ୍ରଭୁ ଆପଣଙ୍କ ସହିତ ଗୋଟେ ବାକ୍ୟ କହୁଛନ୍ତି ବେଲେ, ନାଇଁ ଆଜ୍ଞା, ପଇସା ନାହିଁ, ପରିସ୍ଥିତି ଠିକ ନାହିଁ, ସବୁ ମୋ ବିରୋଧରେ ଗୋଟେ, ଏଟା ସବୁ ଦେଖନ୍ତୁ, ଏ ବାକ୍ୟକୁ ମାତ୍ର ବିଶ୍ୱାସ କରନ୍ତୁ। ହାଲେଲୁୟା। ମାରିୟମ ମାରିୟମକୁ ଦେଖିଲେ ପ୍ରଭୁ ଗୋଟେ କଥା କହିଲେ, ସଦାପ୍ରଭୁଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ କଣ ହେବ? ଗର୍ଭବତୀ ହେବ। ଆମେ ଆରେ ଅସମ୍ଭବ କାର୍ଯ୍ୟ, କଣ କହିବେ ଲୋକମାନେ, କଣ ଭାବିବେ? ଗୋଟେ ମୁଁ କାଲି ଗୋଟେ କଥା ହେଉ ମୋର ପରିବାରରେ ଗୋଟେ ଭିଡ଼ିଓକୁ ମୁଁ ଶୁଣିଥିଲି। ଗୋଟେ ଭିଡ଼ିଓର କଥା ଆମେ କଥା ପଡ଼ିଲୁ। ଗୋଟେ ଲୋକ ଆସିକରି ଗୋଟେ ପାଷ୍ଟର ସହିତ ପଚାରିଲା ପରେ, ମାରିୟମ କେମିତି ଗର୍ଭ ହେଲା ବେଲେ ଏଟା ଗୋଟେ ସମ୍ଭବ ନା କି? ଗୋଟେ ଲୋକଙ୍କର ବିନା ସେ ଗର୍ଭବତୀ ହେଇପାରିବ କି? ସେଥିଲାଗି ମାରିୟମ ଠିକ ନାହିଁ ନା, ତୁମର ଯୀଶୁ କଣ ହେଲା, ଈଶ୍ୱରଙ୍କର ଶକ୍ତିରେ ଗୋଟେ ଲୋକ ଗର୍ଭବତୀ ହେଇପାରିବ କି? ଏ ପ୍ରକାର ପ୍ରଭୁଙ୍କ ବିରୋଧରେ କଣ କଲା, କଥା କହିବା ପାଇଁ ଆରମ୍ଭ କଲା। ସେ ଭିଡ଼ିଓ ଗୋଟେ ଭିଡ଼ିଓ କରି ସେ ଭାଇରାଲ କଲା। କିନ୍ତୁ କଣ ହେଲା, କିଛି ଦିନ ଭିତରେ ତାର ଅସୁସ୍ଥ ଲାଗି ସେ ସମାନ ମନ୍ଦିର ଆସିକରି ମୋର ଲାଗି ପ୍ରାର୍ଥନା କର, ମୋର ଲାଗି ପ୍ରାର୍ଥନା କର, ମୋତେ ସାହାଯ୍ୟ କର, କିଏ ମୋତେ ବଞ୍ଚାଅ ପରି ସେ ଲୋକ ଆସିକରି ପଚାରିଲେ। ଆମେ ଅସମ୍ଭବ, ତୁମ ଦ୍ୱାରା ଗ୍ରହଣ କରିପାରିବ ନାହିଁ, ତୁମ ବୁଦ୍ଧି ଯୋଜନା କରିପାରିବ ନାହିଁ, ତୁମ ବୁଦ୍ଧି ଏତେ ନାହିଁ, କେମିତି କେମିତି? କିନ୍ତୁ ପ୍ରଭୁ ଚାହିଁଲେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ମାରିୟମ କହିଲେ, ପ୍ରଭୁ ତୁମେ କହିଅଛ ସେଟା ମୁଁ ମାନୁଛି, ସେଟା ବିଶ୍ୱାସ କରୁଛି ପରି ସେ ସମର୍ପଣ କରିବା ଦ୍ୱାରା ମାରିୟମର କଥା ଆଜି ବି ଆମେ କହୁଛୁ। ହାଲେଲୁୟା। ଏ ଜଗତର ତ୍ରାଣକର୍ତ୍ତା ତାର ଗର୍ଭରେ ଜନ୍ମ ହେଲେ। ଆମେ ଏଠି ଲେଖା ଅଛି ନା, ତୁମର ବାକ୍ୟ ଅନୁସାରେ ହେଇଯାଉ ପ୍ରଭୁ। ମାରିୟମ ଏ ପ୍ରକାର କହିଲା, ତୁମର ବାକ୍ୟ କଣ ତୁମେ କହୁଛ ସେଇଟା ବିଶ୍ୱାସ କଲା। କିନ୍ତୁ ପ୍ରଭୁ ଆପଣଙ୍କ ସହିତ କେତେ ବାକ୍ୟ କହିଲେ ବି ଆମେ ସେଟା ଗ୍ରହଣ କରିପାରିବୁ ନାହିଁ, ବିଶ୍ୱାସ କରିନାହିଁ ଆମେ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ତାଙ୍କର ଟାଇମ୍ ଆପଣଙ୍କ ପାଖରେ ଆସୁନାହିଁ। ସେଥିପାଇଁ ମୁଁ କଣ କହୁଛି ନା, ପ୍ରଭୁଙ୍କର କାଇରସ୍, ପ୍ରଭୁଙ୍କ କାଇରସର ଟାଇମ୍ ଆପଣ ଦିଅନ୍ତୁ। ପ୍ରଭୁ ଆପଣଙ୍କ ବାକ୍ୟ କହିବା ବେଳେ, ପ୍ରଭୁଙ୍କର ବାକ୍ୟ ଆସିଲା ବେଳେ, ପ୍ରଭୁ ମୋ ସହିତ କଥା ହେଇସାରିଲେ, ଏବେ ବି କଥା ହେବେ ନାଇଁ, ଆପଣ ଘରକୁ ଗଲା ପରେ ବି କଥା ହେଇପାରେ, ଆପଣ ବ୍ୟକ୍ତିଗତ ରୂପରେ ପ୍ରାର୍ଥନା କରିବା ବେଳେ କଥା ହେଇପାରେ, ଆପଣ ବାଇବଲ ପଢିବା ବେଳେ କଥା ହେଇପାରେ, ଆପଣ ବାଇକରେ ଯିବା ବେଳେ, କାରରେ ଆସିବା ବେଳେ, ବସରେ ଯିବା ବେଳେ ଆପଣଙ୍କ ସହିତ କଥା ହେଇପାରେ। ସେ କଥା ମୋର ଲାଗି ମୋ ତାଙ୍କର ଟାଇମ୍ ଆସିଗଲା ପରି ଆପଣ ବିଶ୍ୱାସ କରି ଆରମ୍ଭ କରନ୍ତୁ। ମୁଁ କହିବି, ପ୍ରାନ୍ତ ସ୍ଥାନରେ ଥିଲା ବେଳେ ବି ସଦାପ୍ରଭୁ ଆପଣଙ୍କୁ କାନାନ ଦେଶ ପ୍ରବେଶ କରିବା ପାଇଁ ପ୍ରଭୁ ଶକ୍ତିମାନ ଅଟନ୍ତି। ହାଲେଲୁୟା, ହାଲେଲୁୟା, ପ୍ରେଜ ଲର୍ଡ। ଯୋହନ ଲିଖିତ ସୁସମାଚାର 4 ପର୍ବ 49ରୁ 43 ପର୍ଯ୍ୟନ୍ତ ଆମେ ପଢିବା ବେଲେ ସେଇଠି ଗୋଟେ ଘଟଣା ଅଛି, ଜଲ୍ଦି ପଢିବା।
ରାଜକର୍ମଚାରୀ ତାହାଙ୍କୁ କହିଲେ, ହେ ପ୍ରଭୁ, ମୋହର ପିଲାଟି ମରିବା ପୂର୍ବରୁ ଆସନ୍ତୁ।
ମୋର ପିଲା ମାରିବା ଅବସ୍ଥାରେ ଅଛି। ଯୀଶୁ ପାଖରେ ଜଣେ ଲୋକ ଆସିକରି କହୁଛନ୍ତି, ମୋର ପିଲା ମାରିବା ଅବସ୍ଥାରେ ଅଛନ୍ତି, ସେଥିଲାଗି ମାରିବା ପୂର୍ବରେ ଆପଣ ଆସନ୍ତୁ।
ଯୀଶୁ ତାହାଙ୍କୁ କହିଲେ,
ଯୀଶୁ ତାହାକୁ କହିଲେ,
ଯାଅ, ତୁମର ପୁଅ ବଞ୍ଚିବ।
ଦେଖ ଟିକେ ମତେ ଦେଖନ୍ତୁ, ମତେ ଦେଖନ୍ତୁ। ଏବେ ମତେ ଆସିକରି ଡାକୁଛନ୍ତି, ମୋର ସିରିୟସ୍ ଅଛନ୍ତି, ମୋର ଛୁଆ ମାରିବା ଅବସ୍ଥାରେ ଅଛନ୍ତି, ଆସନ୍ତୁ ପରିକି। ମୁଁ କହୁଛି ଆପଣ ଯାଆନ୍ତୁ, ତୁମେ ଯା, ତୁମର ପିଲା କ'ଣ ହେବ?
ବଞ୍ଚିବ।
ବଞ୍ଚିବ। କେତେ ଲୋକ ମୋର କଥାକୁ ବିଶ୍ୱାସ କରି ଘରକୁ ଯିବେ? ନାଇଁ ହେଲେ ଦେଖ, ଏ ଲୋକ କେତେ ଦିନ ଚାଲିକରି ଆସିଲା ଜାଣିଛନ୍ତି? 2 ଦିନ ଯାତ୍ରା କରି ଅଛନ୍ତି। କେତେ ଦିନ?
2 ଦିନ।
2 ଦିନ ଯାତ୍ରା କରି ଆସୁଛନ୍ତି ପ୍ରଭୁକୁ ଭେଟିବା ପାଇଁ। ପ୍ରଭୁ କହିଲେ, ତୁ ଯା, ତୋର ଛୁଆ ବଞ୍ଚିବ। କିନ୍ତୁ ଏ ଲୋକ କ'ଣ କଲା ଜାଣିଛନ୍ତି? କିଛି ଏ ଯୀଶୁ ପାଖରେ ଆସିଲେ, ଯୀଶୁ ଏ ଦିବାକର ପାଖରେ ଆସିଲେ, ଦିବାକର ନେଇ ଆସେ ପରି କହିଲା, କାଲି ଯା ସୁସ୍ଥ ହେବ ପରି କହିଦେଲା, ମୁଁ ଅଲଗା ପାଷ୍ଟର ପାଖରେ ଯିବି ପରି। ଆମେ ଏଇ ଥିଲେ କ'ଣ ହେଇଥାନ୍ତା? ଅଲଗା ପାଷ୍ଟର କିଏ ପାଖରେ ଅଛନ୍ତି ଗୋଜିଜି ମା ପରି, ନାଇଁ ନାଇଁ, ଏ ମଣ୍ଡଳୀ ଠିକ ନାଇଁ ନା, ଅଲଗା ମଣ୍ଡଳୀକି ପଳାଇ ମା, ନାଇଁ ଆସେ ପରି କହିଦେଲେ। କିନ୍ତୁ ଯିଏ ଲୋକ ସେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରି ସେ ଆର୍ ଫେରିଲା। ପଢ଼ମା।
ଯୀଶୁ ସେହି ବ୍ୟକ୍ତିଙ୍କୁ ଯେଉଁ ବାକ୍ୟ କହିଲେ,
ଯେ ବାକ୍ୟ କହିଲା,
ସେ ତାହା ବିଶ୍ୱାସ କରି ଚାଲିଗଲେ।
ବିଶ୍ୱାସ କରି ଚାଲିଗଲା। ପଢନ୍ତୁ ମା।
ପୁଣି ସେ ଯାଉ ଯାଉ ତାହାଙ୍କ ଦାସମାନେ ତାହାଙ୍କୁ ଭେଟି ତାଙ୍କର ପୁତ୍ର ବଞ୍ଚିଲାଣି ବୋଲି କହିଲେ।
ସେ ଯାଉ ଯାଉ ଭେଟି ଦେଖନ୍ତୁ, ଏ ଯାଉଛନ୍ତି, ଯାତ୍ରା କରି ଯାଉଛନ୍ତି, ଏ ବାକ୍ୟକୁ ବିଶ୍ୱାସ କରି ଯାଉଛନ୍ତି। ପ୍ରଭୁ କହିସାରିଲେ ହେଲା ନା, ପ୍ରଭୁ କୋଉଠି ସୁସ୍ଥ ହେବା ପରି ପ୍ରଭୁ କହିଲେ, ମୁଁ ବିଶ୍ୱାସ କରି ଯାଉଛି ବୋଲି ତାର ଲୋକମାନେ ଆସୁଛନ୍ତି, ସେ ଭେଟି କରି କହୁଛନ୍ତି, ତୁମର ଛୁଆ କଣ ହେଲା?
ବଞ୍ଚିଲା।
ବଞ୍ଚିଲାନି। ଏବେ ପଚାରୁଛନ୍ତି, ଦେଖନ୍ତୁ।
ତେଣୁ କେଉଁ ଦଣ୍ଡରେ ତାହାର ସୁସ୍ଥତା ହେଲା?
କେ ଟାଇମରେ ସେଟା ସୁସ୍ଥତା ହେଲା, ତାର ବାପା ପଚାରୁଛନ୍ତି।
ତାହା ସେ ତାହା ସେ ସେମାନଙ୍କୁ ପଚାରିଲେ।
କୋ ଟାଇମ କହ ପରି। ପଚାରିଲେ।
ସେଥିରେ ସେମାନେ ତାହାଙ୍କୁ କହିଲେ, କାଲି ଅପରାହ୍ନ
କାଲି ଅପରାହ୍ନ ତୋର ଛୁଆ ବଞ୍ଚିବ।
ପ୍ରାୟ
ସେଇ କରେକ୍ଟ ଟାଇମରେ ମୋର ଛୁଆ କ'ଣ ହେଇଯାଇଛି? ସେ କନଫର୍ମ କରିବା ପାଇଁ ପଚାରିଲେ, କେ ଟାଇମ୍, କ'ଣ ଟାଇମରେ ସେ ଉଠିଲା? ପ୍ରଭୁ କହିଥିବା ସମାନ ଟାଇମରେ ଉଠିଲା। ପଢ଼ନ୍ତୁ ମା।
ଏଥିରେ ପିତା ବୁଝି
ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କ ସହିତ କଥା ହେବା ବେଳେ ସେଟା ବିଶ୍ୱାସ କରନ୍ତୁ, ସେ ଟାଇମ୍ ଆପଣଙ୍କୁ ସେଟା ହେଲା ଆପଣଙ୍କର ଆଶ୍ଚର୍ଯ୍ୟ ହେବା ଟାଇମ୍। ଆମେ ପ୍ରଭୁଙ୍କର ବାକ୍ୟ ଆସିଗଲା, ତାର ଅର୍ଥ କ'ଣ? ଟାଇମ୍ ଆରମ୍ଭ ହେଇଗଲା। ଆମେ ସେଥିପାଇଁ ପ୍ରଭୁଙ୍କ ପଦ ତଲେ ବସିକରି, ପ୍ରଭୁ ମୋ ସହିତ କଥା କୁହନ୍ତୁ, ପ୍ରଭୁ ତୁମର ଶବ୍ଦ ଆସନ୍ତୁ, ତୁମର କଥା ଆସନ୍ତୁ। କାରଣ ପ୍ରଭୁ କଥା କହିଦେଲେ ତାଙ୍କର ଟାଇମ୍ ଆସିଗଲା ଅର୍ଥ। ହାଲେଲୁୟା, ପ୍ରେଜ ଲର୍ଡ। 2 ନମ୍ବର, ତାଙ୍କର ଟାଇମ୍ର ଅର୍ଥ କ'ଣ? କେତେବେଳେ ତାର ଟାଇମ୍କୁ ଆମେ ବୁଝିପାରିବୁ? ପ୍ରଥମ କହିଲି, ତାଙ୍କର ଟାଇମ୍ଟା ଈଶ୍ୱରଙ୍କର ବାକ୍ୟ। ତାଙ୍କର ବାକ୍ୟ ଆସିବା ବେଳେ, ତାଙ୍କର ଶବ୍ଦ ଆସିବା ବେଳେ ସେଟାକୁ ଆମେ ଗ୍ରହଣ କରିବା, ଗ୍ରହଣ କରି ବିଶ୍ୱାସ ହୃଦୟ ଗ୍ରହଣ କରିବା, ବିଶ୍ୱାସ ହୃଦୟ ଆମମାନଙ୍କ ଆବଶ୍ୟକ ପରି କହିଲି। 2 ନମ୍ବର କାର୍ଯ୍ୟ, ତାର ଟାଇମ୍ କେମିତି? ସେ ଦେଖାଇବା ଚିହ୍ନ ଗୁଡ଼ାକ, ସାଇନ୍। ପ୍ରଭୁ ଆମମାନଙ୍କୁ ଚିହ୍ନ ଗୁଡ଼ାକ ଦେଖାଇବେ। ଆମେ ହାଲେଲୁୟା। ସେଟାକୁ ଦେଖିବା ପାଇଁ ଆମମାନଙ୍କୁ କ'ଣ ଦରକାର ଅଛି? ବିଶ୍ୱାସ ଆଖି ଆର୍ ବିଶ୍ୱାସ କାନ ଦରକାର। ଚିହ୍ନ ଗୁଡ଼ାକ ଦେଖିବା ପାଇଁ ବିଶ୍ୱାସ ଆଖି ଦରକାର। ହାଲେଲୁୟା। ବେଳେ ବେଳେ ଚିହ୍ନ ପ୍ରଭୁ ଦେଖାଇବେ, କିଛି ଘଟଣା ଆମମାନଙ୍କୁ ଦେଖାଇବେ। Praise the Lord. ମୁଁ ଆପଣଙ୍କୁ ବୁଝିବା ପାଇଁ ମୁଁ ଗୋଟେ କର, ମୁଁ କେତେବେଳେ ଆଇସିଆର୍ଏମ୍ରୁ, ଆଇସିଆର୍ଏମ୍ଟା କେତେବେଳେ ଆମେ ବନ୍ଦ କରି ନୂଆ ଅର୍ଗାନାଇଜେସନ୍ ଆରମ୍ଭ କରିବା ପାଇଁ, ନିଜେ ଅର୍ଗାନାଇଜେସନ୍ ଚଲାଇବା ପାଇଁ, ପ୍ରଭୁଙ୍କର ସେବା କଣ୍ଟିନ୍ୟୁ କରିବା ପାଇଁ ଲୋକମାନେ କହିଥିଲେ, ସେ ଆମର ସେବକମାନେ ସବୁ କହିଥିଲେ। ମୁଁ ଭାବିଥିଲି ମୁଁ ଇଣ୍ଡିପେଣ୍ଡେଣ୍ଟଲି, ମୁଁ ଜଣେ ଲୋକ ମାତ୍ର ସେବା କରିଯିବି, ଆର୍ କାହାର ସହିତ ବି ମିଶାମିଶି ନାହିଁ, ଆମେ ଜଣେ ଲୋକ ମାତ୍ର ସେବା କରିବା ପରି। କିନ୍ତୁ ବାକି ଲୋକମାନେ ଆସିକରି କହିଲେ, ବାକି ପାଳକମାନେ, ନାଇଁ ଆଜ୍ଞା, ଆପଣଙ୍କ ସହିତ ଆମେ ମିଶିବୁ, ଆପଣଙ୍କ ସହିତ ଆମେ ରହିବୁ ପରି କହିଲାକି ମୁଁ ଭାବିଲି, କେମିତି ଏମାନଙ୍କୁ ସାଲାରୀ ଦେବି, କିଛି ସପୋର୍ଟ ମୁଁ କେମିତି ଦେବି? ପ୍ରତି ମାସ ମୁଁ ଦେବାର ଅଛି, ମୋର ପରିବାର ଚଲାଇବା ଲାଗୁଛି, କଷ୍ଟ ଲାଗୁଛି, ସେମାନଙ୍କୁ କେମିତି ମୁଁ ଦେବି, ମୁଁ ଦେଇପାରିବି କି? ଏବେ ତ ମୋର କିଛି ସପୋର୍ଟ ନେଇ ପରି। ଏଇଟା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି, 3 ଦିନ ଉପବାସ କରି ପ୍ରାର୍ଥନା କରିବା ବେଲେ ମୁଁ କହିଲି, ପ୍ରଭୁ, ମୁଁ 3 ଦିନ ଉପବାସ କରିବି। ଲାଷ୍ଟ 3 ଦିନରେ ତୃତୀୟ ଦିନରେ ନାଇଟ୍ 9 ବଜେ ନା, ନାଇଟ୍ 9 ବଜେ ଭିତରେ ମୋତେ ଜଣେ ଲୋକ, କିଏ ବି ଜଣେ ଲୋକ ଫୋନ୍ କରି ମୁଁ ଆପଣଙ୍କ ସେବା ଲାଗି କିଛି ସାହାଯ୍ୟ କରିବି ପରି ମୋତେ କହିବାର ଅଛି ପରି ମୁଁ କହିଲି। ମୁଁ ଏମିତି ଗୋଟେ ଚିହ୍ନ ମାଗିଲି। ଚିହ୍ନ ମାଗିକରି 3 ଦିନ ଉପବାସ କଲି। 3 ଦିନ ଉପବାସ କରି ଟାଇମ୍ ହେଲା, 3 ଦିନ ସରିଲା। 3 ଦିନ ବେଲେ ତୃତୀୟ ଦିନ ହେଇଛି, 9 ବାଜିବା ପାଇଁ କିଛି ସମୟ ମାତ୍ର ଅଛି। 9 ବାଜିବା ପାଇଁ କିଛି ସମୟ ମାତ୍ର ଅଛି। ମୁଁ ଭାବିଲି ଆର୍ କିଛି କାଲ ଆସିବ ନାହିଁ। ଶନିବାର ଦିନ କୌଣସି ପାଳକମାନେ, କୌଣସି କିଛି ଲୋକମାନେ କ'ଣ କରିବେ ନାହିଁ, ଫୋନ୍ କରିବେ ନାହିଁ, ସେମାନଙ୍କର ଚର୍ଚ୍ଚରେ ସେମାନେ ସମସ୍ତ ବ୍ୟସ୍ତ ରହିବେ ପରି ମୁଁ ଭାବିଲି, ଏଟା ପ୍ରଭୁଙ୍କର ଇଚ୍ଛା ନାହିଁ ପରି। କିନ୍ତୁ ବାଜିବା ଆଗରୁ, 9 ବାଜିବା ଆଗରୁ ଗୋଟେ କଲ୍ ମୋତେ ଆସିଲା। ଏଟା କିଏ ପାଷ୍ଟର ନାହିଁ, କିଏ ନାହିଁ, ଗୋଟେ ଜାଣିଥିବା ଗୋଟେ ପିଲା ମୋତେ ଫୋନ୍ କରି, "ଆନା, କେମିତି ଅଛନ୍ତି?" ପରି ପଚାରିଲା। ମୁଁ କହିଲି, ଭଲ ଅଛି ରେ, କ'ଣ ହେଲା ରେ, ତୁମେ କେମିତି ଅଛି? ଭଲ ପ୍ରଭୁଙ୍କ ଦୟାରେ ମୁଁ ଭଲ ଅଛି, ଆପଣମାନଙ୍କ ପ୍ରାର୍ଥନାରେ ମୁଁ ଭଲ ଅଛି। ମୋର ଲାଗି ଆର୍ ପ୍ରାର୍ଥନା କରନ୍ତୁ। ମୋତେ ଭଲ କାମ ଗୋଟେ ମିଳୁଛି, ଭଲ ଦରମା ବି ଗୋଟେ ମିଳିଲା। ସେଥିଲାଗି ପ୍ରଭୁ ମୋତେ କଥା କହିଲେ, ଆପଣଙ୍କର ସେବା ଲାଗି କ'ଣ କରିବାର ଅଛି, କିଛି ସାହାଯ୍ୟ କରିବାର ଅଛି ପରି। ଗୋଟେ ଲୋକକୁ ଆପଣ ଭାଇମାନଙ୍କୁ ଦେଉଛନ୍ତି ନା, ଆପଣ କେତେ ଦେବେ ପରି। ମୁଁ କହିଲି, ଗୋଟେ ଭାଇମାନଙ୍କୁ କମ୍ ସେ କମ୍ 3500 ଟଙ୍କା ମୁଁ ଦେଉଛି ପରି କହିଲା କି ସେ ଗୋଟେ ଭାଇକି ମୁଁ କ'ଣ କରିବି, 3500 ଟଙ୍କା ମୁଁ ଦେବି ପରି କହିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେ ପାଳକ ନାହିଁ, ସେବକ ନାହିଁ, କିଛି ନାହିଁ, କିନ୍ତୁ ମୋର ଚିହ୍ନ ମୁଁ କ'ଣ ମାଗିଲି, ପ୍ରଭୁ ସେଟା ଦେଖାଇଲେ। ହାଲେଲୁୟା।
ଚିହ୍ନ ଦେଖାଇବା ପରମେଶ୍ୱର। ଚିହ୍ନ ଯଦି ଆସିଲେ ଆପଣ ଭାବନ୍ତୁ ଏଇଟା ପ୍ରଭୁଙ୍କର ଚିହ୍ନ ବେଲେ ଟାଇମ୍ ଆସିଗଲା ପରି ଭାବନ୍ତୁ। ବେଳେ ବେଳେ ଚିହ୍ନ ପ୍ରଭୁଙ୍କର ମାଡ଼ ବି ହେଇପାରେ। ହାଲେଲୁୟା।
ହାଲେଲୁୟା।
ବୁଝୁଛନ୍ତି? ମଣ୍ଡଳୀକି ଆସ ଆସ ପରି ପ୍ରଭୁଙ୍କର ପାଳକ କହୁଛନ୍ତି, ନାଇଁ ମାନିବାର ବେଲେ ପ୍ରଭୁ ଗୋଡ଼ରେ ଗୋଟେ ମାଡ଼ ଦେବେ। ତାପରେ ଓହୋ, ପ୍ରଭୁ ମାଡ଼ ଦେଲେ, ଏଇଟା ଗୋଟେ ଚିହ୍ନ ହେଲା, ଏବେ ଆର୍ ନାଇଁ ରହିବାର କଥା ଘରେ। ଚଟାଇ କରି କଣ କରେ ଏନ୍ତା ଚାଲି ଚାଲି ବି କଣ କରିବା, ମଣ୍ଡଳୀକି ପଳାଇମା। ଗୋଟେ ଗୋଡ଼ ପ୍ରଭୁ ଚିହ୍ନ ଦେଖାଇଲେ, ଆଉ ଦୁଇ ଗୋଡ଼ର ଚିହ୍ନ ଦେଖାଇବା ଆଗରୁ ପହଞ୍ଚିବାର ଅଛି। ପ୍ରଭୁ ମାଡ଼ ଦେଇକରି ବି ଚିହ୍ନ ଦେଖାଇବେ। ଆମେନ୍, ହାଲେଲୁୟା। ଭଲ ଉଦାହରଣ ଗିଦିଓନ। ଗିଦିଓନ କଣ କଲେ? ଗୋଟେ ଚିହ୍ନ ମାଗି କରି ଚିହ୍ନ ଦ୍ୱାରା ଏ ପରାକ୍ରମଶାଳୀ, ବିକ୍ରମଶାଳୀ, ସେ କହିଲେ ସବୁରୁ ଡରବା ଲୋକ ଗିଦିଓନ, କିନ୍ତୁ ତାକୁ ପ୍ରଭୁ କହିଲେ ତୁମେ ବିକ୍ରମଶାଳୀ ପରି, ପରାକ୍ରମଶାଳୀ ପରି। କିନ୍ତୁ ପ୍ରଭୁ ଚିହ୍ନ ଦେଖାଇକରି ତାଙ୍କୁ କଣ କଲେ? ପ୍ରଭୁଙ୍କର ସେବା ଲାଗି ପ୍ରଭୁ ତାଙ୍କୁ ଡାକିଲେ। ହାଲେଲୁୟା। ବିଚାରକର୍ତ୍ତା 7 ପର୍ବ 9ରୁ 11, 9ରୁ 11 ଆଉ 13, 14 ଯଦି ଆପଣ ପଢିବେ।
ଏଥିଉତ୍ତାରେ
ନାଇଁ, ପଢ଼ନ୍ତୁ, ଟାଇମ୍ ବେଶୀ ହେଇଯିବ। ସେ ପ୍ରଭୁ କହିଲେ, ଏ ପ୍ରକାର ଗୋଟେ କାର୍ଯ୍ୟକୁ ତୁମେ ଦେଖିବ, ଗୋଟେ ଚିହ୍ନ ଆସିବ ତୁମେ। ସେ ପ୍ରକାର ଲୋକମାନେ କଥା ହେବା ବେଳେ ଗୋଟେ ଚିହ୍ନ ଗିଦିଓନ ଶୁଣି ପାରିଲା। ତାପରେ କଣ ଗଲା? ସେ ଚିହ୍ନ ଶୁଣିବା ଦ୍ୱାରା କଣ କଲା? ଗିଦିଓନ ଯାଇକରି ଯୁଦ୍ଧରେ ଜୟ ପାଇକରି ଆସିଲା। ମୋର ପ୍ରିୟମାନେ, ଆପଣ ଘରକୁ ଯାଇକରି ଏ ପର୍ବ ଗୁଡ଼ାକ ପଢ଼ନ୍ତୁ। ଏବେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଆସିଛି ପରି ଆମମାନଙ୍କ ଚିହ୍ନ ପ୍ରଭୁ ଦେଖାଇଅଛନ୍ତି। ଦେଖାଉଛନ୍ତି କି ନାହିଁ? ଆଁ? ଚିହ୍ନ ଅଛି, ସେଟା ପଢ଼ନ୍ତୁ ମା। ଲୂକ ଲିଖିତ ସୁସମାଚାର 21 ପର୍ବ, ଲୂକ ଲିଖିତ ସୁସମାଚାର 21 ପର୍ବ 9ରୁ 11 ଆଉ 25ରୁ 27 ପର୍ଯ୍ୟନ୍ତ।
ମାତ୍ର ତୁମ୍ଭେମାନେ ଯେତେବେଳେ ଯୁଦ୍ଧ ଓ ବିପ୍ଳବ ବିଷୟ ଶୁଣିବ, ସେତେବେଳେ ଭୟ କର ନାହିଁ।
ଶୁଣିବ, ଭୟ କର ନାହିଁ।
କାରଣ ଏହି ସମସ୍ତ ଅବଶ୍ୟ ପ୍ରଥମରେ ଘଟିବ, କିନ୍ତୁ ସଙ୍ଗେ ସଙ୍ଗେ ଯୁଗ ଶେଷ ହେବ ନାହିଁ। ତାହାପରେ ସେ ସେମାନଙ୍କୁ କହିଲେ, ଜାତି ବିରୁଦ୍ଧରେ ଜାତି ଓ ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିବ, ଆଉ ମହାଭୂମିକମ୍ପ ଓ ବିଭିନ୍ନ ସ୍ଥାନରେ ମହାମାରୀ ଓ ଦୁର୍ଭିକ୍ଷ ହେବ। ପୁଣି ଆକାଶମଣ୍ଡଳରେ ଭୟଙ୍କର ଦୃଶ୍ୟ ଓ ମହା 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 ଲକ୍ଷଣ ଦେଖାଯିବ।
ହଁ, ଏବେ 25ରୁ 27 ପର୍ଯ୍ୟନ୍ତ।
ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାଳାରେ ଲକ୍ଷଣ ଦେଖାଯିବ, ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ଅବାକ ହେବେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବ। ସେତେବେଳେ ଲୋକେ ମନୁଷ୍ୟପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ।
ଆମେନ୍, ପ୍ରେଜ ଦ ଲର୍ଡ। ଏ ଚିହ୍ନ ଗୁଡ଼ାକ ଆମର ଜୀବନରେ ଘଟୁଛି, ଆମେ ପ୍ରତିଦିନ ଦେଖୁଛୁ। ଦେଶ ବିରୋଧରେ ଦେଶ, ଆକାଶର କିଛି ଚେଞ୍ଜେସ୍, ସମସ୍ତ କାର୍ଯ୍ୟକୁ ଆମେ ଦେଖିପାରୁଛେ। ଏ ଚିହ୍ନ କାହିଁକି ବେଲେ ପ୍ରଭୁ ଆସିବେ। ଆମେନ୍, ହାଲେଲୁୟା। ଚିହ୍ନ ଦ୍ୱାରା ପ୍ରଭୁ ଆମମାନଙ୍କୁ ତାର ଟାଇମ୍ ଆସିଗଲା ପରି କହୁଛନ୍ତି। ପ୍ରଭୁ ଏବେ ବାଟଠାରେ ଠିଆ ହେଇଛନ୍ତି, ବାଟକୁ ପଳେଇ ଆସିଲେ, କବାଟ ପାଖରେ ଠିଆ ହେଇଛନ୍ତି। ଆସିବା ପାଇଁ ବେଶୀ ସମୟ ନାହିଁ। ସେ ଆମମାନଙ୍କୁ ନେବା ପାଇଁ ଆସିବେ। ତାର ଚିହ୍ନ ଗୁଡ଼ାକ ଘଟୁଛି। ଏ ପ୍ରକାର ଚିହ୍ନକୁ ଦେଖିକରି ଆମର ପ୍ରଭୁଙ୍କର ଟାଇମ୍ ଆସିଗଲା ପରେ ଆମେ ଜାଣିବାର ଅଛି। ହାଲେଲୁୟା। ଆପଣଙ୍କର ଜୀବନରେ, ଆପଣଙ୍କର ବ୍ୟକ୍ତିଗତ ପର୍ସନାଲ ଜୀବନରେ କିଛି ଚିହ୍ନ ଗୁଡ଼ାକ ଘଟିବ। ଏଟା ପ୍ରଭୁଙ୍କ ପାଖରେ ମୁଁ ଆସିବାର ଅଛି, ପ୍ରଭୁଙ୍କ ପାଇଁ ଆର ଭୟ କରିବାର ଅଛି, ପ୍ରଭୁଙ୍କର ଶବ୍ଦ ମୁଁ ଶୁଣିବାର ଅଛି, ପ୍ରଭୁଙ୍କ ମଣ୍ଡଳୀକୁ ଯିବାର ଅଛି, ପବିତ୍ର ଜୀବନ କରିବାର ଅଛି, ପ୍ରଭୁଙ୍କର କାର୍ଯ୍ୟ ଲାଗି ମୁଁ ଦେବାର ପଡ଼ିବ। ଏ କାର୍ଯ୍ୟରେ ପ୍ରଭୁ କିଛି ଚିହ୍ନ ଦେଖାଇବେ। ସେ ଦେଖାଇବା ବେଳେ ସେଟାକୁ ଆମେ ମାନିବାର ପଡ଼ିବ, ବିଶ୍ୱାସ କରିବାର ପଡ଼ିବ। ବିଶ୍ୱାସ ଆଖିରେ ଆମେ ଦେଖିକରି ସେଟାକୁ କ'ଣ କରିବାର ଅଛି? ଗ୍ରହଣ କରିବାର ପଡ଼ିବ। ଆମେ କ'ଣ ଚିହ୍ନ, କ'ଣ ପ୍ରଭୁ ମୋତେ ବାରମ୍ବାର ବାରମ୍ବାର କଥା ପ୍ରଭୁଙ୍କ ଦ୍ୱାରା, ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା କଥା କହିବ, ଗୋଟେ ଚିହ୍ନ ଆସିବ। ସେ ଚିହ୍ନ ଦେଖିବା ବେଳେ ଚିହ୍ନ ଆମେ ଆମର ଫିଲିଂ କରିବା ବେଳେ ଏଇଟା ପ୍ରଭୁ ବାରମ୍ବାର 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 ମୋତେ ଚିହ୍ନ ଦେଖାଉଛନ୍ତି, ଏଇଟା ମୁଁ କରିବାର ପଡ଼ିବ, ଏଇଟା ଛାଡ଼ିବାର ପଡ଼ିବ। ମାନନ୍ତୁ, ମୁଁ କହିବି ପ୍ରଭୁଙ୍କର ଟାଇମ୍ ଆରମ୍ଭ ହେବ। ହାଲେଲୁୟା। 3 ନମ୍ବର କାର୍ଯ୍ୟ, କେମିତି ତାଙ୍କର ଟାଇମ୍କୁ ଆମେ ଜାଣିବା? 3 ନମ୍ବର କାର୍ଯ୍ୟ, ପ୍ରଥମ ଈଶ୍ୱରଙ୍କର ବାକ୍ୟ, ତାଙ୍କର ଚିହ୍ନ ଦ୍ୱାରା ଦ୍ୱିତୀୟ କାର୍ଯ୍ୟ ମୁଁ ଦେଖିଥିଲୁ। 3 ନମ୍ବର କାର୍ଯ୍ୟ, ପ୍ରଭୁ ଗୌରବାନ୍ୱିତ ପାଇବା ସମୟ, ପ୍ରଭୁଙ୍କର ନାମ, ପ୍ରଭୁ ଗୌରବାନ୍ୱିତ ହେବା ସମୟ, ଗୌରବ ପାଇବା ସମୟ, ତାଙ୍କର ଟାଇମ୍ ଆରମ୍ଭ ହେଲା। Praise the Lord. ମୁଁ ଆପଣଙ୍କୁ ବୁଝିବା ପାଇଁ ଗୋଟେ ଉଦାହରଣ କହିବି। 38 ବର୍ଷ ରୋଗରେ ଥିବା ଜଣେ ବ୍ୟକ୍ତି ଗୋଟେ ବନ୍ଧ ପାଖରେ ଅଛନ୍ତି। ସେ ବନ୍ଧ ପାଖରେ, ସେ ବନ୍ଧ ଭିତରେ ପଡ଼ିଗଲେ ଲୋକମାନେ କ'ଣ କରିବେ? ସୁସ୍ଥ ପାଇବେ। କେବେ? ବର୍ଷକୁ ଗୋଟେ ଥର ଗୋଟେ ଦୂତ ଆସିବ। ମୋତେ ଦେଖନ୍ତୁ, ବର୍ଷକୁ ଗୋଟେ ଥର ଗୋଟେ ଦୂତ ଆସିକରି ବନ୍ଧକୁ କ'ଣ କରିବ? ସେ କ'ଣ କହିବେ ସେଟାକୁ, ଆମ ତରକାରୀ ବାଟଲା ପରି ସେ ଗୋଟେ ଚାମଚ ନେଇକରି ସେ ବନ୍ଧକୁ କ'ଣ କରିବେ? ଘାଟିବ। ହଁ, ଘାଟିବ। ଘାଟିବା ସାଙ୍ଗେ ସାଙ୍ଗେ ପ୍ରଥମ କିଏ ସେ ବନ୍ଧ ଭିତରେ ଯାଉଛନ୍ତି, ସେ ସୁସ୍ଥ ପାଇବ। ଏ ଲୋକ ବନ୍ଧ ପାଖରେ ଶୋଇଛି। ମୁଁ ଗୋଟେ ବର୍ଷ ଟ୍ରାଇ କଲି, 2 ବର୍ଷ ଟ୍ରାଇ କଲି, ଲୋକଙ୍କୁ କହିଥିବେ, ଆଜ୍ଞା, ବନ୍ଧ ପାଖରେ ରଖିଦିଅନ୍ତୁ, କାହିଁକି ଏ ବର୍ଷରେ କେତେବେଳେ ଦୂତ ଆସିବ ମୁଁ ଜାଣିନି, ମୁଁ କ'ଣ କରିବି, ଉଲ୍ଟା ହେଇକରି ପଡ଼ିଯିବି। କିନ୍ତୁ 38 ବର୍ଷ ହେଲା, ସେ ଉଲ୍ଟା ବି ହେଇପାରୁନି, ତଲେ ବି ପଡ଼ିପାରୁନାହିଁ। ତା ଆଗରୁ କ'ଣ କିଏ ଜଣେ ଲୋକ ପଡ଼ି ଯାଉଛନ୍ତି ଆଉ ସୁସ୍ଥ ପାଇକରି ପଳେଇ ଯାଉଛନ୍ତି। ଟିକେ ଦେଖନ୍ତୁ କେତେ ଅବସ୍ଥା ତାର। 38 ବର୍ଷ ଦୂତକୁ ମୁଁ ଦେଖୁଛି, ସେ ଘାଟିବାଟାକୁ ମୁଁ ଦେଖୁଛି, ଆର୍ ରୋଗୀ ପଡ଼ିବାଟା ବି ମୁଁ ଦେଖୁଛି, ଆଉ ସେ ରୋଗ ସୁସ୍ଥ ହେଇକରି ଯିବାଟାକୁ ବି ଦେଖୁଛି, କିନ୍ତୁ ମୁଁ ସୁସ୍ଥ ହେଇପାରୁନି। କେତେ ବର୍ଷ ହେଲା? 38 ବର୍ଷ ହେଲା। ପ୍ରଭୁ କାହିଁକି ଏପରି? ପ୍ରଭୁ କହୁଛନ୍ତି, ମୋର ନାମ ଗୌରବାନ୍ୱିତ ହେବା ନିମନ୍ତେ ତୁମକୁ ମୁଁ ରଖୁଛି। ଆରେ, କିଏ କିଏ ସୁସ୍ଥ ପାଇଲେ ତାଙ୍କର କଥା ବାଇବଲରେ ଲେଖା ହେଇନି। ଲେଖା ଅଛି କି ଏ ବର୍ଷରେ ଏ ଲୋକ ସୁସ୍ଥ ପାଇଲା, ଏ ବର୍ଷରେ ଏ ଲୋକ ସୁସ୍ଥ ପାଇଲା, ଅନ୍ୟାନ୍ୟ ଲୋକ ଉପରେ ଲେଖା ନାହିଁ। କିନ୍ତୁ 38 ବର୍ଷ ତୁମେ ଅପେକ୍ଷା କଲ ନା, ତୁମର ନାଁ ଲେଖା ଅଛି, ତୁମର କାହାଣୀ ଏବେ ବି ମୁଁ ପ୍ରଚାର କରୁଛି ନା। କାରଣ ପ୍ରଭୁ ତୁମ ଦ୍ୱାରା ଗୌରବାନ୍ୱିତ ପାଇବା ପାଇଁ କିଛି କାର୍ଯ୍ୟ ରଖୁଛନ୍ତି। ହାଲେଲୁୟା। କିଛି ଆଜ୍ଞା, ମୁଁ ବି ବେଳେ ବେଳେ ଚିନ୍ତା କରେ, ଏ କାଶ ମତେ କାହିଁକି ନାଇଁ ଛାଡ଼ବାର? ପାଟି ଭିତରେ ଦୁଇଟା ଚକୋଲେଟ୍ ଅଛି ଏବେ ମୋର ପାଟିରେ। ଏଇଟା ପ୍ରଚାର ତାର ଚକୋଲେଟ୍ ରଖିକରି ମୁଁ ପ୍ରଚାର କରୁଛି। ଏଇଟା କଥା ହେଉ ହେଉ ଏଇଟା କ'ଣ ହବ, ଚମଡ଼ା ସବୁ ଚାଲି ଯାଉଛି। ତାପରେ ରାଗଟା କିଛି ଖାଇଲେ ଇଆଡ଼େ ବାଜି ଯାଉଛି। କାହିଁକି ଚାହୁଁନି? ମୁଁ ଭାବୁଛି ପ୍ରଭୁଙ୍କର ଗୌରବ ନିମନ୍ତେ ପ୍ରଭୁ ଏ କାଶକୁ ମୋତେ ରଖୁଛନ୍ତି। ଗୋଟେ ଦିନ ଆସିବ, ଚେୟାର ସହିତ କାଢ଼ିଦେବେ। ଆମେନ୍।
ଆମେନ୍।
ହାଲେଲୁୟା। ଅପେକ୍ଷା କରନ୍ତୁ, ନିରାଶ ହେବା ଆବଶ୍ୟକ ନାହିଁ। ଗଲା ସପ୍ତାହ ଚେନ୍ନାଇରେ ଥିଲି। ଚେନ୍ନାଇରେ ପ୍ରଚାର କରିବାର ଅଛି। ମୋର କେତେବେଳେ ଈଶ୍ୱରଙ୍କର ପ୍ରଚାର କରିବା ପାଇଁ ଫାଷ୍ଟ ଭୟ, କ'ଣ ପ୍ରଚାର କରିବି, ପ୍ରଭୁଙ୍କର ବାକ୍ୟ କ'ଣ କହିବି, ସେ ଭୟରେ ପ୍ରଚାର ରେଡି ହେଲା ପରେ ଆର୍ ଗୋଟେ ଭୟ ଆସିବ, ବିନା କାଶରେ ପ୍ରଚାର କରିବାର ଅଛି। ଆମର ଚର୍ଚ୍ଚରେ ଅଭ୍ୟାସ ହେଇଗଲା, ଆଜ୍ଞା କେମିତି ହେଲେ ବି ଗୋଟେ ଥର କାଶିବେ, ଦୁଇଥର ବି କାଶିବେ ପରି। କିନ୍ତୁ ଗୋଟେ ଅଲଗା ଗୋଟେ ଚର୍ଚ୍ଚରେ ଯାଇକରି ଓହୋ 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 ପରି କାଶିଲେ, ଏ ବୁଆ, ପ୍ରଥମ ତାଙ୍କୁ ସୁସ୍ଥତା ଆବଶ୍ୟକ, ପରେ ଆମକୁ ସୁସ୍ଥତା ବିଷୟରେ ପ୍ରଚାର କର ପରି କହିଦେବେ। ଆମେ ପ୍ରାର୍ଥନା କରି ଭୟ ସହିତ ଛିଡ଼ା ହେଲି, ପ୍ରଭୁ ସୁସ୍ଥ କଲେ। ଆମେ ହାଲେଲୁୟା, ପ୍ରେଜ ପ୍ରଭୁଙ୍କ ଧନ୍ୟବାଦ। ପ୍ରଭୁଙ୍କର ଗୌରବ ହେବା ଟାଇମ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଏ କାର୍ଯ୍ୟ ପାଇଁ ରଖୁଛନ୍ତି। ପ୍ରଭୁ ଆସିଲେ, 38 ବର୍ଷର ଉଠ ପରି ଗୋଟେ ବାକ୍ୟ ଦେଲେ, ଉଠ, ତୁମର ସମସ୍ତ ବିଛଣାକୁ ଧରିକରି କ'ଣ ହେଲା, ଚାଲ। ସମସ୍ତ ଲୋକ ପଚାରିଲେ, ହେ, 38 ବର୍ଷ ଥିଲୁ, 38 ବର୍ଷ କ'ଣ ହେଲା ତୁମ ଜୀବନରେ? ଯୀଶୁ ଆସିଲେ, ଗୋଟେ ବାକ୍ୟ କହିଲେ, ସୁସ୍ଥ ହେଲେ। ସମସ୍ତେ ପଚାରିଲେ, ପ୍ରଭୁଙ୍କର ନାମ ଗୌରବାନ୍ୱିତ ହେଲା। ଅପେକ୍ଷା କର, ପ୍ରଭୁଙ୍କର ଗୌରବ ପାଇବା ଦିନ ଆସିବ, ତାଙ୍କର ଟାଇମ୍ ଆରମ୍ଭ ହେବ। ଆମେନ୍। Hallelujah, praise the Lord, praise the Lord, hallelujah. ପ୍ରଭୁ ଆଶ୍ଚର୍ଯ୍ୟ କାମ କରିବେ, ପ୍ରଭୁ ଆଶ୍ଚର୍ଯ୍ୟ କାମ କରିବେ।
ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଯୋହନ ଲିଖିତ ସୁସମାଚାର 11 ପର୍ବ 1 ପଦରୁ ଯଦି ଆପଣ ପଢ଼ିବେ, ଆପଣ ସେଇଠି ଲାଜରର ଷ୍ଟୋରି ଆପଣ ଦେଖିପାରିବେ। ଆମେ ଲାଜରର ଷ୍ଟୋରି ଆପଣ ଦେଖିପାରିବେ। ଏ ଲାଜର ଘରକୁ, ଲାଜର ତାର ଦୁଇଟା ଭଉଣୀ ମରିୟମ ଆର୍ ମାର୍ଥା, ତାଙ୍କ ଘରକୁ ଯୀଶୁ ସବୁବେଳେ ଆନା ଜାନା କରନ୍ତି। ତାଙ୍କ ଘରେ ପ୍ରଭୁ ରୁହନ୍ତି, ଖାନା ପିନା ଖାଆନ୍ତି, ତାଙ୍କ ଘରେ ରେଷ୍ଟ ନିଅନ୍ତି। ଏତେ ବେଶୀ କ୍ଲୋଜ କାହା ସହିତ? ଏ ପରିବାର ସହିତ, ଲାଜରର ପରିବାର ସହିତ ଯୀଶୁ ବେଶୀ କ୍ଲୋଜ। କିନ୍ତୁ କେତେବେଳେ ଗୋଟେ ଖବର ଆସିଲା, ପ୍ରଭୁ ଅଲଗା ଗାଁରେ ଅଛନ୍ତି, ଲାଜର ମାରିବା ଅବସ୍ଥାରେ ଅଛନ୍ତି ପରି ଶୁଣିଲାକୁ, ଓ ମାରିବା ଅବସ୍ଥାରେ ଅଛନ୍ତି କି ଲାଜର? ତାର ଶିଷ୍ୟମାନେ ସବୁ କହିଲେ, ତୁମର ସାଙ୍ଗ, ତୁମକୁ ବେଶୀ ପ୍ରେମ କରିବା ଗୋଟେ ପରିବାର, ସେମାନେ ବେଶୀ ଅସୁବିଧାରେ ଅଛନ୍ତି। ଓ ସେମିତି କି କରି ଶୁଣିଲା ପରେ 2 ଦିନ ରହିଗଲେ। ଶୁଣିଲା ପରେ 2 ଦିନ ରହିଗଲେ। ତାପରେ ଆହୁରି ଖବର ଆସୁଛି, ତୋର ସାଙ୍ଗ କଣ ହେଲା? ମାରି ବି ଗଲା। ଓ ମାରିଗଲା କି? ଆଉ ରହିଯିବା। ଏମିତି ଯଦି ମୁଁ ଥିଲେ ଆପଣ କଣ କରିଥାନ୍ତା? ପାଷ୍ଟରକୁ କହିଲି, ଆଜ୍ଞା, ମୋର ଭାଇ ଅସୁବିଧାରେ ଅଛି, ଆସ ପରି। ନାଇଁ ଆସିବାର। ଆଜିକାଲି ଲୋକମାନେ କଣ ଭାବୁଛନ୍ତି ଜାଣିଛନ୍ତି? ସେବକ ବେଲେ କହିଲେ ସାଙ୍ଗେ ସାଙ୍ଗେ ଆସିବାର ଅଛି, ତାଙ୍କର ନୌକର ପରି ଭାବୁଛନ୍ତି। କିଛି ଲୋକ ସେମିତି ଭାବୁଛନ୍ତି। ବେଲେ ଆମକୁ ଅସୁବିଧା ଅଛି କି, ଆମେ ତ ଦାନ ଦେଉଛୁ ନା, ଜଲ୍ଦି ଆସ ପରି। ଆମେ ନୌକର ନାହିଁ, ପ୍ରଭୁଙ୍କର ଦାସ। ଆପଣଙ୍କର ଅସୁବିଧାରେ ଆମେ ଆସିବୁ। କିନ୍ତୁ କିଛି ଲୋକଙ୍କର ଭାବନା ସେମିତି ଅଛି, ଡାକିଲେ ଆସିବାର ଅଛି, ଡାକିଲେ ଆସିବାର ଅଛି। ଆମର ବେଲେ ସବୁବେଳେ ଆମେ ବି କ'ଣ କିଏ ଡାକିବେ ପରି ସେ ପ୍ରକାର ଆମକୁ କାମ ସେମାନେ ଯୋଜନା କରିବେ ନାହିଁ। ଆଜ୍ଞା ଅଛନ୍ତି କି, ତାଙ୍କର ଦେହ ଭଲ ଅଛି, ସେ ବିଷୟରେ ମୁଁ ଅସୁବିଧାରେ ଅଛି, ଆସିବାର ପଡ଼ିବ। ମୁଇଁ ଯଦି ଆସିନାହିଁ ବେଲେ ରାଗ। ଯୀଶୁ 2 ଦିନ ହେଲା ନେଇଯିବା। ମାରିଲା ପରେ, ସରି, ମାରିଲା ପରେ ବି ସେ ଶବ ଅଛି, ସେ ଶବକୁ ଦେଖିବା ପାଇଁ ବି ଆସିବାର କଥା। ସେତେବେଳେ ବି ପାଷ୍ଟର ଆସିନି, ଯୀଶୁ ବି ଆସୁନାହିଁ। ଆର 2 ଦିନ ରହିଗଲେ। କେତେ ଦିନ ପରେ ଆସିଲେ ଯୀଶୁ? 4 ଦିନ ପରେ ଆସିଲେ। ସେଟା ବି କ'ଣ ଆରାମସେ ଧୀରେ ଆସୁଛନ୍ତି। କାରଣ ପ୍ରଭୁ ଜାଣୁଛନ୍ତି ମୁଁ ଗୌରବ ହେବା ନିମନ୍ତେ ଗୋଟେ ଟାଇମ୍ ଅଛି। ସେଇଟା ଏମାନେ ଭାବୁଛନ୍ତି ମୁଁ ରୋଗରେ ଥିବା ବେଳେ ଲାଜରକୁ ଉଠାଇବାଟା ସମସ୍ତେ ଦେଖି ଅଛନ୍ତି ଆଗରୁ, ରୋଗକୁ ସୁସ୍ଥ କରିବାଟା ଆଗରୁ ଦେଖି ଅଛନ୍ତି, ମାରିଲା ଲୋକକୁ ଉଠିବାଟା ଦେଖି ଅଛନ୍ତି। କିନ୍ତୁ 4 ଦିନ ହେଲା ଏ ପଣ୍ଡିତ ମାନେ, ବାଇବଲ ଲେଖିଥିବା ପଣ୍ଡିତ ମାନେ ଏ ପ୍ରକାର କହୁଛନ୍ତି, ଲାଜରକୁ କେଉଁ କବରସ୍ଥାନ ରଖିଥିଲେ ସେ କବରସ୍ଥାନ 60 ଫୁଟ ତଲେ ଥିଲା ପରି, ଗାଡ଼ା ଥିଲା ପରି। କେତେ ଗାଡ଼ା? 60 ଫୁଟ ଗାଡ଼ାରେ ରଖିକରି ବନ୍ଦ କରିଥିଲେ। ତାଙ୍କର କବରର ଷ୍ଟାଇଲ ସେ ପ୍ରକାର ଥିଲା। 60 ଫୁଟ ଭିତରେ କେତେ ଲୋକ କେମିତି ରଖିଲେ ଆମକୁ ଜଣା ନାହିଁ। ସମସ୍ତ ବାନ୍ଧା ବାନ୍ଧି କରି ସେ ନିୟମ ଅନୁସାରେ କପଡ଼ା ବାନ୍ଧି କରି ତାଙ୍କ ଭିତରେ ଏତେ ସେ କ'ଣ କରିଲେ, କବରକୁ ବନ୍ଦ କରି ଅଛନ୍ତି। ଏବେ 4 ଦିନ ପରେ ଆରାମସେ ପ୍ରଭୁ ଯୀଶୁ ଆସୁଛନ୍ତି। ଆମେନ୍, ହାଲେଲୁୟା। ଜାଣି ବୁଝି କରି, କାରଣ 4 ଦିନ ପରେ ସେ ଲାଜରକୁ ମୁଁ ଉଠିବି, ଉଠିକରି କ'ଣ କରିବି? ମୁଁ ଗୌରବାନ୍ୱିତ ହେବି। ଆମେନ୍। ପାଖରେ ଛିଡ଼ା ହେଇକରି ଗୋଟେ ଶବ୍ଦ କହିଲେ, ଲାଜରୁ ବାହାରେ ଆସ, ଲାଜରୁ ବାହାରେ ଆସ। ଏବେ କିଏ ଯାଇକରି ଉଠିଲେ, କଣ ହେଲା? ସେ ବନ୍ଦ କରିଥିବା ପଥର ଘୁଞ୍ଚିଗଲା। 60 ଫୁଟ ତଲେ ଥିବା ବାନ୍ଧିଥିବା କିଏ ଉଠେଇ କରି ଆସିଲେ ଜଣା ନାହିଁ। ଏବେ ବାନ୍ଧିଥିବା କପଡ଼ା ସହିତ ଲାଜର ଆସିକରି ଛିଡ଼ା ହେଇଛି। ଆମେନ୍। କଣ ହେଇଥିବ ଦେଖନ୍ତୁ। ହାଲେଲୁୟା। ସେଥିଲାଗି ବେଳେ ବେଳେ ପାଷ୍ଟର ଫୋନ ନାଇଁ ଉଠାଇଲେ ସାଙ୍ଗେ ସାଙ୍ଗେ ରାଗ ନାଇଁ ହୁଅନ୍ତୁ। ଘରକୁ ନାଇଁ ଆସିଲେ ରାଗ ନାଇଁ ହୁଅନ୍ତୁ। ଆମେ ପ୍ରଭୁଙ୍କର ମହିମା ପାଇଁ ଟିକେ ବିଳମ୍ବ ହେବ। ହାଲେଲୁୟା, ହାଲେଲୁୟା, ପ୍ରେଜ ଲର୍ଡ। ହଁ, ଆମ ଘରକୁ ଆପଣମାନେ ଆସିବେ କି, ଆମର ଖାନା ଖାଇବେ କି, ଏନ୍ତା କହି କହିକି ଆମକୁ କିଏ ବି ଡାକବାର ନାହିଁ ନା, କିଏ ଖାନା ବି ନାଇଁ ଦେବାର।
Praise the Lord. ଆମ ଘରେ ଆଜ୍ଞା ମାନେ ନାଇଁ ଖାଇବେ ନା, ଆମ ଘରେ ଆସିବେ ନାଇଁ ନା, ଡାକବାର ବି ନାଇଁ, ଖାଇବାର ନାଇଁ। କଣ ହେଲେ ବି ଜନ୍ମଦିନ ବି ବସିକରି ଏକଲା ଖାଉଛନ୍। ଜନ୍ମଦିନରେ, ବିବାହ ଦିନରେ ଏକଲା ବସିକରି ଖାଉଛନ୍। Praise the Lord. Hallelujah. କାହିଁକି ପ୍ରଭୁ ତାଙ୍କ ପରିବାର ଦ୍ୱାରା ପ୍ରଭୁ ଗୌରବାନ୍ୱିତ ପାଇଲେ ଜାଣିଛନ୍ତି? 4 ଦିନ ହେଇଥିବା ଲାଜରକୁ ଉଠାଇଲେ, କାରଣ ସେ ପରିବାର ଯୀଶୁକୁ ଆଗରୁ ବି ପ୍ରେମ କରିଥିଲେ। ପ୍ରଭୁକୁ ରହିବା ପାଇଁ ସ୍ଥାନ ଦେଲେ, ଖାଇବା ପାଇଁ ଖାନା ଦେଲେ। ଯୀଶୁ ମାତ୍ର ଜଣେ ଲୋକ ଯିବେ ନାହିଁ, 12ଟା ଲୋକଙ୍କୁ ଧରିକି ଯିବେ। ଯୀଶୁ ଗଲେ କେତେ ଲୋକକୁ ରାନ୍ଧିବାର ଅଛି? 13 ଲୋକକୁ ରାନ୍ଧିବାର ଅଛି। ଟିକେ ଭାବ, ଏ ସେ ଭାଇ ମରିଲା ପରେ ମୁଁ ଡାକିଲି, ନାଇଁ ଆସିପାରତା। ସେ କେତେ ଦିନ ମୋର ଘରକୁ ଆସିକରି ଖାଇଥିଲା। ସେ ଜଣେ ଲୋକ ଆସିଲା କି 12 ଲୋକକୁ ଜୋରି ଜୋରି ଆସିଲା? 12 ଲୋକ, 13 ଲୋକ ପାଇଁ ମୁଁ ରାନ୍ଧିଥିଲି, ଏ 4 ଦିନ ହେଲା ନାଇଁ ପହଞ୍ଚୁ ପାରତା। ଏତେ କଥା ଆମେ କହିଥାନ୍ତା। କିନ୍ତୁ ପ୍ରଭୁ, ନାଇଁ ନାଇଁ, ତୁମର ପରିବାର ଦ୍ୱାରା, ତୁମର ଭାଇ ଦ୍ୱାରା ମୁଁ ଗୌରବାନ୍ୱିତ ପାଇବି। ପ୍ରଭୁଙ୍କର ଗୌରବ ପାଇବା ସମୟ ଗୋଟେ ଆସିବ, ସେଇଟା ହେଲା ଈଶ୍ୱରଙ୍କର ଟାଇମ୍। ହାଲେଲୁୟା। ପ୍ରଭୁ ସେ ଟାଇମ୍ରେ ପ୍ରଭୁ ମହିମାନ୍ୱିତ କରିବେ। ହାଲେଲୁୟା, ହାଲେଲୁୟା, ପ୍ରାଇଜ ଲର୍ଡ। ସେଥିପାଇଁ ଆପଣ କ'ଣ କରିବେ ପ୍ରଭୁଙ୍କ ପାଇଁ? ଆପଣ ଏ ଯୋହନ ଲିଖିତ ସୁସମାଚାର 12 ପର୍ବରେ 23, 24।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମନୁଷ୍ୟ ପୁତ୍ର ମହିମାନ୍ୱିତ ହେବା ନିମନ୍ତେ ସମୟ ଉପସ୍ଥିତ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହିମାନ୍ୱିତ ହେବା ସମୟ ଉପସ୍ଥିତ। ତା ଆଗରୁ ମହିମା ହେବା ପାଇଁ, ତୁମ ଗୌରବ ପାଇବା ପାଇଁ ସେଇ ସୈତାନ ଅନେକ ପରୀକ୍ଷା ଆମମାନଙ୍କ ଜୀବନରେ ଆଣିବ। ସୈତାନ ଆସିକରି କହିଲା, ଉପରେ ନେଇକରି କହିଲା, ତଲେ ପଡ଼, ତୁମର ଦୂତମାନେ ଆସିକରି ତୁମକୁ ଧରିବେ ପରି, ତୁମେ ଗୌରବାନ୍ୱିତ ପାଇବେ। ନାଇଁ ନାଇଁ ନାଇଁ, ଏଟା ମୋର ଟାଇମ୍ ନାହିଁ। ତାପରେ କହିଲେ, ସେ ପଥର ମାନଙ୍କୁ ରୋଟି ବନାଇ କରି ତୁମେ ଖାଅ, ଲୋକମାନେ ତୁମକୁ ଈଶ୍ୱର ପରି ମାନିବେ ପରି। ଏଟା ମୋର ଟାଇମ୍ ନାହିଁ। ତାପରେ କହିଲେ, ମୋର ପାଦ ତଳେ ତୁମେ ପ୍ରଣାମ କର, ମୁଁ ଏ ସମସ୍ତ ଜଗତର ପ୍ରତି ଅଧିକାର ମୁଁ ତୁମକୁ ଦେବି ପରି କହିଲା ସୈତାନ। ଯୀଶୁ ମାନିଲେନି, ମୋର ଟାଇମ୍ ଆସୁନାହିଁ। କିନ୍ତୁ ପ୍ରଭୁ ଜାଣୁଛନ୍ତି ମୋର ଟାଇମ୍ କୋଉଠି ଆସିବ ପ୍ରଭୁ ଗୌରବାନ୍ୱିତ ହେବା ନିମନ୍ତେ। ସେଟା କ'ଣ ଜାଣିଛନ୍ତି? ମୁଁ ଆଶ୍ଚର୍ଯ୍ୟ କାମ କରିବା ଦ୍ୱାରା ମୁଁ ଗୌରବାନ୍ୱିତ ହେବି ନାହିଁ, ମୁଁ କ୍ରୁଶରେ ମାରିବା ଦିନ ମୁଁ ଗୌରବାନ୍ୱିତ ହେବାର ସମୟ। ହାଲେଲୁୟା। ମୋର ପ୍ରିୟମାନେ, ପ୍ରଭୁଙ୍କର ଟାଇମ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତା ଆଗରୁ ସୈତାନ ଆଣିଥିବା ସର୍ଟକଟ୍କୁ ଆପଣ ମୁଁ ପ୍ରଶଂସା ପାଇବା ନିମନ୍ତେ, ଧନ୍ୟବାଦ ନିମନ୍ତେ ସୈତାନ ଅନେକ କଥା କହିବେ। ନାଇଁ, ପ୍ରଭୁଙ୍କର ଗୌରବ ହେବା ନିମନ୍ତେ ମୁଁ ଅପେକ୍ଷା କରିବା ବେଳେ ସେଇଟା ଆମର ଆଶୀର୍ବାଦ। ତିନିଟି କାର୍ଯ୍ୟ ମୁଁ କହିଲି। ଗୋଟେ ଈଶ୍ୱରଙ୍କର ବାକ୍ୟ, ଗୋଟେ ଈଶ୍ୱରଙ୍କର ଚିହ୍ନ, ଆର୍ 3 ନମ୍ବର ଈଶ୍ୱରଙ୍କର ଗୌରବ ପାଇବା ଟାଇମଟା ଆମର ସମୟ। ଏ ତିନି ସମୟରେ ପ୍ରଭୁ ତାଙ୍କର ଟାଇମ୍ ଆସିବା ବେଳେ ଆମ ଜୀବନରେ କ'ଣ କଥା କହୁଛନ୍ତି, ସେଇଟା ଆମମାନଙ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ଆରମ୍ଭ କରିବେ। ହାଲେଲୁୟା। ସେଟା ଜଲ୍ଦି କରିବେ। ଆମେ ସମସ୍ତେ ଛିଡ଼ା ହେଇକରି ଆମେ ପ୍ରାର୍ଥନା କରିବା।
IMFM Odia Christian message ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।